Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଦିବସ ପାଳନ କରୁଛେ। ଯଦିଓ କିଛି ସ୍ଥାନରେ, ଯେପରି ଓଡ଼ିଶାରେ ଏବଂ ଅନ୍ୟ ସ୍ଥାନମାନଙ୍କରେ ଗତକାଲି କିଛି ଲୋକ ପାଳନ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଦିବସ, କିନ୍ତୁ ବୈଷ୍ଣବମାନେ ଏବଂ ବିଶେଷ ଭାବରେ ବୃନ୍ଦାବନରେ ଭଗବାନ କୃଷ୍ଣଙ୍କର ଆବିର୍ଭାବ ସ୍ଥାନରେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଦିବସ ଆଜି ହିଁ ପାଳନ କରାଯାଉଛି ଏବଂ ସମଗ୍ର ବିଶ୍ୱରେ ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘର କେନ୍ଦ୍ରମାନଙ୍କରେ ଆଜି ହିଁ ଭଗବାନ କୃଷ୍ଣଙ୍କର ଆବିର୍ଭାବ ଦିବସ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ତେଣୁ ଏହି ଉତ୍ସବରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ ଏବଂ ତାଙ୍କର କଥା ସର୍ବତ୍ର ଆଜି ପ୍ରଚାରିତ ହେଉଛି। ତେବେ ଭଗବାନ ଶ୍ରୀକୃଷ୍ଣ ଯେ କି ସମସ୍ତ ଅବତାରମାନଙ୍କର ଉତ୍ସ, ସେହି ପୃଥିବୀ ପୃଷ୍ଠରେ ଅବତରିତ ହେଇଥିଲେ 5250 ବର୍ଷ ପୂର୍ବେ ଏବଂ ଭଗବାନ ଶ୍ରୀକୃଷ୍ଣ ଯଦିଓ ଦ୍ୱାପର ଯୁଗରେ ଅବତୀର୍ଣ୍ଣ ହେଇଥାନ୍ତି ଏବଂ ଭାରତ ଭୂମିରେ ଅବତୀର୍ଣ୍ଣ ହେଇଥାନ୍ତି, କିନ୍ତୁ ପ୍ରତି ଦ୍ୱାପର ଯୁଗରେ ସେ ଅବତୀର୍ଣ୍ଣ ହୁଅନ୍ତି ନାହିଁ। ଯେତେବେଳେ ବୈବସ୍ୱତ ମନ୍ୱନ୍ତର, ଯେଉଁ ମନ୍ୱନ୍ତର ବର୍ତ୍ତମାନ ଚାଲିଛି, ବୈବସ୍ୱତ ମନ୍ୱନ୍ତର 28 ଚତୁର୍ଯୁଗ, ଚତୁର୍ଯୁଗ କହିଲେ ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି, ଏ ଚାରି ଯୁଗକୁ ଚତୁର୍ଯୁଗ କୁହାଯାଏ। ତେଣୁ ବୈବସ୍ୱତ ମନ୍ୱନ୍ତରର 28 ଚତୁର୍ଯୁଗ ମଧ୍ୟରେ ଯେଉଁ ଦ୍ୱାପର ଆସେ, ସେଇ ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭୂତ ହେଇଥାନ୍ତି ଏବଂ ଯେଉଁ ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭୂତ ହେଇଥାନ୍ତି, ତାର ପରବର୍ତ୍ତୀ କଳିଯୁଗରେ ସେଇ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଅବତରିତ ହେଇଥାନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ସମସ୍ତେ ଭାଗ୍ୟବାନ ଯେ ଗତ ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନ ଧାମରେ ଆବିର୍ଭୂତ ହେଇଥିଲେ ଏବଂ ଠିକ୍ ତା ପରେ ପରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ନବଦ୍ୱୀପ ଧାମରେ ଅବତୀର୍ଣ୍ଣ ହେଲେ ଏବଂ କଳିଯୁଗର ଯୁଗଧର୍ମ ହରିନାମ ସଂକୀର୍ତ୍ତନ ପ୍ରବର୍ତ୍ତନ ସହିତ ସେ ବ୍ରଜ ପ୍ରେମକୁ ପ୍ରଦାନ କରିଗଲେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଆବିର୍ଭାବ ତାହା ବ୍ରହ୍ମାଙ୍କର ଗୋଟିଏ ଦିନରେ ଥରେ ମାତ୍ର ହେଇଥାଏ। ବ୍ରହ୍ମାଙ୍କର ଯେଉଁ 12 ଘଣ୍ଟା, ତା ମଧ୍ୟରେ 14 ଜଣ ମନୁ ଶାସନ କରନ୍ତି ଏବଂ ପ୍ରତ୍ୟେକ ମନୁଙ୍କର ଶାସନ କାଳ ହେଉଛି 71 ଦିବ୍ୟ ଯୁଗ। ତେଣୁ ତା ମଧ୍ୟରେ ଏଇ ସପ୍ତମ ମନ୍ୱନ୍ତରର ମନୁ ବୈବସ୍ୱତ ମନ୍ୱନ୍ତର। ତେଣୁ ବୈବସ୍ୱତ ମନ୍ୱନ୍ତରରେ ଭଗବାନ କୃଷ୍ଣ 28 ଚତୁର୍ଯୁଗର ଦ୍ୱାପରରେ ଥରେ ମାତ୍ର ଆବିର୍ଭୂତ ହେଉଛନ୍ତି।
ତେବେ ଯେପରି ଭଗବାନ ଶ୍ରୀକୃଷ୍ଣ ତାଙ୍କ ଆବିର୍ଭାବର ଉଦ୍ଦେଶ୍ୟ ସମ୍ପର୍କରେ କହିଛନ୍ତି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ପରିବ୍ୟାପ୍ତ ହୁଏ, ସେତେବେଳେ ନିଜର ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଆବିର୍ଭୂତ ହେଇଥାନ୍ତି। ତାଙ୍କ ଅବତାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବା। କାରଣ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଘୋଷଣା କରିଛନ୍ତି ଯେ ଅର୍ଜୁନ ପ୍ରତିଜାନିହି ନ ମେ ଭକ୍ତା ପ୍ରଣଶ୍ୟତି। କି ଅର୍ଜୁନ, ତୁମେ ଏ ସଂସାରରେ ଦୃଢ଼ତା ପୂର୍ବକ ଘୋଷଣା କରିଦିଅ, ମୋର ଭକ୍ତର କେବେ ବିନାଶ ହେବ ନାହିଁ। ତେଣୁ ଭକ୍ତମାନଙ୍କୁ ଭଗବାନ ସ୍ୱୟଂ ସୁରକ୍ଷା ପ୍ରଦାନ କରିଥାନ୍ତି। ଅସୁରମାନଙ୍କୁ ବଧ କରିବା ଭଗବାନଙ୍କର ଯେକୌଣସି ଅବତାର କରିପାରିବେ ବା ଭଗବାନଙ୍କ ଠାରୁ ଶକ୍ତି ପ୍ରାପ୍ତ ଯେକୌଣସି ବ୍ୟକ୍ତି ବିଶେଷ ମଧ୍ୟ କରିପାରିବେ, ଯେଉଁମାନେ ଶକ୍ତାବେଶ ଅବତାର। କିନ୍ତୁ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭଗବାନ ନିଜେ ଆବିର୍ଭୂତ ହେଉଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଭକ୍ତମାନଙ୍କର ସୁରକ୍ଷା ପାଇଁ ନିଜେ ଆବିର୍ଭୂତ ସେତେବେଳେ ହେଲେ, ଯେତେବେଳେ ପୃଥିବୀ ଦେବୀ ଆସୁରିକ ପ୍ରବୃତ୍ତି ସମ୍ପନ୍ନ ରାଜାମାନଙ୍କର ଭାରରେ ଭାରାକ୍ରାନ୍ତ ହେଇ ଉଠିଥିଲେ। ଶ୍ରୀମଦ୍ ଭାଗବତରେ ଯେପରି ବର୍ଣ୍ଣନା କରାଯାଇଛି, ଭୂମି ଦୃପ୍ତ ନୃପ ବ୍ୟାଜ। ତେଣୁ ନୃପ ଅର୍ଥାତ୍ ରାଜାମାନେ ଶତାନିକ। ତେଣୁ ଶତ ଶତ ନୃପ ଯେଉଁମାନେ କେବଳ ନୃପ ଅର୍ଥାତ୍ ରାଜାର ବ୍ୟାଜ ଛଳନା କରୁଥିଲେ, ଶତ ଅୟୁତೈ ଶତାୟୁତೈ। ତେଣୁ ଏପରି ଅସଂଖ୍ୟ ରାଜା ଯେଉଁମାନେ ଆସୁରିକ ପ୍ରବୃତ୍ତି ସମ୍ପନ୍ନ, ସେମାନେ ପ୍ରକୃତ ରାଜାର ଛଳନା କରୁଥିଲେ। ଅର୍ଥାତ୍ ଯେ ପ୍ରକୃତ ରାଜା ସେ ଭଗବାନଙ୍କର ପ୍ରତିନିଧି ହେବ, ଭଗବାନଙ୍କର ଆଦେଶ ଅନୁସାରେ ସେ ରାଜ୍ୟ ଶାସନ କରିବ, ଧର୍ମ ଅନୁସାରେ ରାଜ୍ୟ ଶାସନ କରିବ। କିନ୍ତୁ ଯେତେବେଳେ ରାଜା ଅଧାର୍ମିକ ହେଇଯାଏ, ଆସୁରିକ ପ୍ରବୃତ୍ତି ସମ୍ପନ୍ନ ହେଇଯାଏ, ସେପରି ରାଜାର ରାଜ୍ୟରେ ଅଧର୍ମ ପରିବ୍ୟାପ୍ତ ହୁଏ। ଯଦ୍ୟତ୍ ଆଚରତି ଶ୍ରେଷ୍ଠ ତତ୍ତତ୍ ଏବ ଇତରୋ ଜନା। ଶ୍ରେଷ୍ଠ ବ୍ୟକ୍ତି ଯେପରି ଆଚରଣ କରିବ, ଇତର ବ୍ୟକ୍ତି ପ୍ରଜାମାନେ ସେପରି ଆଚରଣ କରିବେ। ତେଣୁ ରାଜା ଧାର୍ମିକ ହେଲେ ପ୍ରଜାମାନେ ଧାର୍ମିକ ହେବେ, ରାଜା ଅଧାର୍ମିକ ହେଲେ ପ୍ରଜାମାନେ ମଧ୍ୟ ଅଧାର୍ମିକ ହେବେ। ତେଣୁ ପୃଥିବୀ ପୃଷ୍ଠରେ ଯେତେବେଳେ ଏପରି ଆସୁରିକ ପ୍ରବୃତ୍ତି ସମ୍ପନ୍ନ ରାଜାମାନେ ଭରିଗଲେ, ସେମାନଙ୍କର ଶାସନ ଚାଲିଲା, ତାର ଅର୍ଥ ଅଧର୍ମ ପରିବ୍ୟାପ୍ତ ହେଲା। ଆକ୍ରାନ୍ତା ଭୂରି ଭାରେଣ ବ୍ରହ୍ମାଣଂ ଶରଣଂ ୟଯୌ। ତେଣୁ ଭୂମି ଦେବୀ ଏଇ ରାଜାମାନଙ୍କର ଅଧାର୍ମିକ ଆସୁରିକ କାର୍ଯ୍ୟ ଦ୍ୱାରା ଆକ୍ରାନ୍ତ ହେଇ ସେ ବ୍ରହ୍ମାଙ୍କର ଶରଣକୁ ଯାଇଥିଲେ। ଭୂମି ଦେବୀ ଯାହାଙ୍କୁ ସର୍ବସାହା ବୋଲି କୁହାଯାଏ, ପୃଥିବୀ ସପ୍ତ ମାତା ମଧ୍ୟରେ ପୃଥିବୀ ଏକ ମାତା। ତେଣୁ ମାତା ଯେପରି ସର୍ବସହା ସବୁକିଛି ସହନ କରିଥାନ୍ତି, ପୃଥିବୀ ମାତା ଠିକ୍ ସେହିପରି ଭାବରେ ସବୁକିଛି ସହନ କରିଥାନ୍ତି। କିନ୍ତୁ ଗୋଟିଏ ଜିନିଷକୁ ପୃଥିବୀ ମାତା ସହନ କରିପାରନ୍ତି ନାହିଁ, ତାହା ହେଉଛି ଯେ ଯେଉଁମାନେ ଅଲିକ ପରମ, ଅର୍ଥାତ୍ ଯେଉଁମାନେ ମିଥ୍ୟାବାଦୀ, ଯେଉଁମାନେ ଅସତ୍ୟ ଭାଷଣ କରୁଛନ୍ତି, ସେପରି ଅଲିକ ପରମ ନରାନ, ସେପରି ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀ ଦେବୀ ଭାରାକ୍ରାନ୍ତ ହେଇଥାନ୍ତି। ପୃଥିବୀ ଦେବୀ ସେଥିପାଇଁ କହୁଛନ୍ତି, ନହି ଅସତ୍ୟାନ ପରୋ ଅଧର୍ମ, ଯେ ଅସତ୍ୟ ଠାରୁ ବଳି ଅଧର୍ମ ନାହିଁ। ତେଣୁ ଯେଉଁମାନେ ଅସତ୍ୟ ଭାଷଣ ଏବଂ ଅସତ୍ୟ ମାର୍ଗରେ ପରିଚାଳିତ ହୁଅନ୍ତି, ସେମାନେ ପୃଥିବୀ ପାଇଁ ଭାର ସଦୃଶ ହେଇଯାଆନ୍ତି। ସର୍ବ ସୋଢ଼ୁମଲୁ ମନ୍ୟେ ରୀତେ ଅଲିକ ପରଂ। ତେଣୁ ପୃଥିବୀ ଦେବୀ କହୁଛନ୍ତି, ମୁଁ ସବୁକିଛି ସହନ କରିପାରିବି, କେବଳ ଅସତ୍ୟ ଭାଷଣକାରୀ ଅଧାର୍ମିକ ବ୍ୟକ୍ତିମାନଙ୍କ ବ୍ୟତୀତ ମୁଁ ଅନ୍ୟ ସବୁକିଛି ସହନ କରିପାରିବି। ତେଣୁ ଏପରି ରାଜାମାନେ ଯେଉଁମାନେ ଅଧର୍ମ ପଥ ଅନୁସରଣ କରୁଥିଲେ, ସେମାନଙ୍କ ଦ୍ୱାରା ଯେତେବେଳେ ପୃଥିବୀ ଦେବୀ ଆକ୍ରାନ୍ତ ହେଲେ, ସେମାନଙ୍କର ଭାରକୁ ସହନ କରିପାରିଲେ ନାହିଁ, ସେତେବେଳେ ପୃଥିବୀ ଦେବୀ ଏକ ଗାଭୀ ରୂପ ଧାରଣ କରି ବ୍ରହ୍ମାଙ୍କ ନିକଟକୁ ଯାଇଥିଲେ ଏବଂ ବ୍ରହ୍ମାଙ୍କ ନିକଟରେ ଯେତେବେଳେ ନିଜର ଦୁର୍ଦ୍ଦଶା ସମ୍ବନ୍ଧରେ ବର୍ଣ୍ଣନା କଲେ, ସେତେବେଳେ ବ୍ରହ୍ମା ସମସ୍ତ ଦେବତାମାନଙ୍କ ସହ କ୍ଷୀରସାଗର ତଟକୁ ଯାଇଥିଲେ। କ୍ଷୀରସାଗରରେ କ୍ଷୀରୋଦକଶାୟୀ ବିଷ୍ଣୁ ଶୟନ କରିଥାନ୍ତି। ତେଣୁ ବ୍ରହ୍ମା ଏବଂ ସମସ୍ତ ଦେବତାଗଣ କ୍ଷୀରସାଗରରେ କ୍ଷୀରୋଦକଶାୟୀ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ସମର୍ଥ ହେଇନଥିଲେ। ସେମାନେ କେବଳ କ୍ଷୀରସାଗର ତଟରେ ରହି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ପୁରୁଷ ସୂକ୍ତ ମନ୍ତ୍ରରେ। ତେଣୁ ଯେତେବେଳେ ବ୍ରହ୍ମା ଦେବତାମାନଙ୍କ ସହ ପ୍ରାର୍ଥନା କଲେ ଭଗବାନ କ୍ଷୀରୋଦକଶାୟୀ ବିଷ୍ଣୁଙ୍କୁ, ସେତେବେଳେ ଯେଉଁ ଆକାଶବାଣୀ ହେଲା, ଯାହାକୁ କେବଳ ବ୍ରହ୍ମା ହିଁ ଶ୍ରବଣ କଲେ, ଦେବତାମାନେ ମଧ୍ୟ ଶ୍ରବଣ କରିପାରିନଥିଲେ। ତେଣୁ ବ୍ରହ୍ମା ଶ୍ରବଣ କଲେ ଯେ ଭଗବାନ ବିଷ୍ଣୁ କହୁଛନ୍ତି ଯେ ପରମ ପୁରୁଷ ଭଗବାନ ପୃଥିବୀର ଅବସ୍ଥା ସମ୍ପର୍କରେ ସଚେତନ ଅଛନ୍ତି ଏବଂ ସେ ଅତିଶୀଘ୍ର ପୃଥିବୀର ଭାର ଅପନୋଦନ କରିବା ପାଇଁ ସେ ଅବତରିତ ହେବେ, ପୃଥିବୀ ପୃଷ୍ଠରେ ଅବତରିତ ହେବେ। ସେଥିପାଇଁ ସମସ୍ତ ଦେବଗଣ ଏବଂ ଦେବସ୍ତ୍ରୀଗଣ ଭଗବାନଙ୍କର ଲୀଳାରେ ସହାୟକ ହେବା ପାଇଁ ସେମାନେ ଅତିଶୀଘ୍ର ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରନ୍ତି ଏବଂ ତା ସହିତ ଭଗବାନ କୃଷ୍ଣଙ୍କର ଅଂଶ ବିସ୍ତାର ବଳରାମ ସେ ମଧ୍ୟ ଆବିର୍ଭୂତ ହେବାକୁ ଯାଉଛନ୍ତି, ପ୍ରଥମେ ଦେବକୀଙ୍କ ଗର୍ଭରେ, ପରେ ରୋହିଣୀଙ୍କ ଗର୍ଭରେ। ଏବଂ ଭଗବାନ କୃଷ୍ଣଙ୍କର ଅନୁଜା ରୂପରେ, ଭଗ୍ନୀ ରୂପରେ ଯୋଗମାୟା ସ୍ୱୟଂ ନନ୍ଦ ପତ୍ନୀଙ୍କ ଗର୍ଭରୁ ଅବତରିତ ହେବେ। ତେଣୁ ଏକଥା ଯେତେବେଳେ ଭଗବାନ ବିଷ୍ଣୁ ଜଣେଇଲେ ବ୍ରହ୍ମାଙ୍କୁ, ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ଏ ସମ୍ବାଦ ଜଣେଇଦେଲେ ଯେ ତୁମେମାନେ ସମସ୍ତେ ଭଗବାନଙ୍କର ଲୀଳାରେ ସହାୟକ ହେବା ପାଇଁ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କର। ତେଣୁ ଦେବତାମାନେ ଏବଂ ଦେବସ୍ତ୍ରୀମାନେ ସେମାନେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ ଭଗବାନଙ୍କର ଲୀଳାରେ ସହାୟକ ହେବା। ଏବଂ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେବା ପୂର୍ବରୁ ସେ ବୃଷ୍ଣି ବଂଶରେ ଅବତରିତ ହେଇଥିଲେ ଭଗବାନ କୃଷ୍ଣ। ତେଣୁ ବୃଷ୍ଣି ବଂଶ ବା ଯଦୁବଂଶ ଯାହାକୁ କୁହାଯାଉଛି, ତେଣୁ ଯଦୁବଂଶର ପୂର୍ବପୁରୁଷ ଥିଲେ ମହାରାଜ ଦେବମୀଢ଼। ମହାରାଜ ଦେବମୀଢ଼ଙ୍କର ଦୁଇଟି ପତ୍ନୀ ଥିଲେ, ଗୋଟିଏ କ୍ଷତ୍ରିୟ ପତ୍ନୀ ଏବଂ ଆଉ ଗୋଟିଏ ବୈଶ୍ୟ ପତ୍ନୀ। କ୍ଷତ୍ରିୟ ପତ୍ନୀଙ୍କ ଗର୍ଭରୁ ମହାରାଜ ସୁରସେନଙ୍କର ଜନ୍ମ ହେଇଥିଲା ଏବଂ ବୈଶ୍ୟ ପତ୍ନୀଙ୍କ ଗର୍ଭରୁ ମହାରାଜ ପର୍ଜନ୍ୟଙ୍କର ଜନ୍ମ ହେଇଥିଲା। ତେଣୁ ମହାରାଜ ସୁରସେନଙ୍କର ପୁତ୍ର ହେଲେ ବସୁଦେବ ଏବଂ ଦେବଭାଗ, ଏବଂ ମହାରାଜ ପର୍ଜନ୍ୟଙ୍କର ପାଞ୍ଚ ପୁତ୍ର ହେଇଥିଲେ, ଉପାନନ୍ଦ, ଅଭିନନ୍ଦ, ନନ୍ଦ, ସୁନନ୍ଦ, ନନ୍ଦନ। ଏ ପାଞ୍ଚ ପୁତ୍ର ଥିଲେ ପର୍ଜନ୍ୟ ମହାରାଜ, ଯାହାଙ୍କ ମଧ୍ୟରେ ନନ୍ଦ ମହାରାଜ ସର୍ବଶ୍ରେଷ୍ଠ ଥିଲେ ଏବଂ ସେ ବ୍ରଜର ରାଜା ଭାବରେ ଅଧିଷ୍ଠିତ ହେଇଥିଲେ। ଯଦିଓ ଉପାନନ୍ଦ ତାଙ୍କର ଜ୍ୟେଷ୍ଠ ଭ୍ରାତା ଥିଲେ, କିନ୍ତୁ ଉପାନନ୍ଦ ଚାହିଁଥିଲେ ଯେ ନନ୍ଦ ମହାରାଜ ହିଁ ରାଜା ହୁଅନ୍ତୁ ବ୍ରଜର। ଏବଂ ନନ୍ଦ ମହାରାଜ ସମସ୍ତଙ୍କ ପ୍ରତି ସ୍ନେହଶୀଳ ଏବଂ ସମସ୍ତଙ୍କ ପ୍ରତି ସମ୍ମାନ ଭାବ ଏବଂ ତା ସହିତ ରାଜ୍ୟ ଶାସନ କରିବାରେ ଦକ୍ଷ ଥିଲେ। ତେଣୁ ବସୁଦେବଙ୍କର ଯେତେବେଳେ ବିବାହ ହେଲା, ତ ବସୁଦେବ ଏବଂ ନନ୍ଦ ମହାରାଜ ସେ ଦୃଷ୍ଟିରୁ ସେମାନେ ଥିଲେ ଭ୍ରାତା। ଏ ପିଲାମାନେ ସବୁ ବାହାରକୁ ଯାଅ, ପଛରେ ବସ। ତେଣୁ ବସୁଦେବ ଯେହେତୁ ସୁରସେନଙ୍କର ପୁତ୍ର ଥିଲେ ଏବଂ ପର୍ଜନ୍ୟ ମହାରାଜଙ୍କର ପୁତ୍ର ଥିଲେ ନନ୍ଦ ମହାରାଜ, ତେଣୁ ନନ୍ଦ ମହାରାଜ ଏବଂ ବସୁଦେବ ଥିଲେ ଭ୍ରାତା। ତେଣୁ ବସୁଦେବଙ୍କର ଯେତେବେଳେ ବିବାହ ହେଲା, ସେ ଦେବକୀଙ୍କ ସହିତ ତାଙ୍କର ବିବାହ ହେଲା, ସେତେବେଳେ ଉଗ୍ରସେନଙ୍କର ପୁତ୍ର ଥିଲେ କଂସ। ତେଣୁ କଂସ ଦେବକୀଙ୍କୁ ବହୁତ ଭଲ ପାଉଥିଲା। ତେଣୁ ଦେବକୀଙ୍କ ସହିତ ଯେତେବେଳେ ବସୁଦେବଙ୍କର ବିବାହ ହେଲା, ସେତେବେଳେ କଂସ ନିଜେ ନିଜର ସ୍ନେହ ପ୍ରଦର୍ଶନ କରିବା ପାଇଁ ବସୁଦେବ ଏବଂ ଦେବକୀଙ୍କର ରଥକୁ ନିଜେ ସାରଥି ରୂପରେ ବହନ କରୁଥିଲା। ତେଣୁ ବସୁଦେବଙ୍କର ଶ୍ୱଶୁର ଥିଲେ ଦେବକ, ଯେ ଦେବକୀଙ୍କର ପିତା ଥିଲେ। ତେଣୁ ଦେବକ ଦେବକୀଙ୍କୁ ଅନେକ ପ୍ରକାର ସବୁ ଉପହାର ପ୍ରଦାନ କରିଥିଲେ, ରଥ, ଅଶ୍ୱ, ଗଜ ଏବଂ ବିଭିନ୍ନ ସୁନ୍ଦର କନ୍ୟାମାନଙ୍କୁ, 200 ସୁନ୍ଦର କନ୍ୟାମାନଙ୍କୁ ଅର୍ପଣ କରିଥିଲେ। ଏହିପରି ଭାବରେ କଂସ ବିଭିନ୍ନ ବାଦ୍ୟର କୋଳାହଳ ମଧ୍ୟରେ ଯେତେବେଳେ ବସୁଦେବ ଦେବକୀଙ୍କର ରଥକୁ ବହନ କରି ନେଉଛି ଏବଂ ବିଭିନ୍ନ ବାଦ୍ୟଯନ୍ତ୍ର ବାଜୁଛି, ଅନେକ ଲୋକମାନଙ୍କର ଗହଳି ହେଇଛି, ସେ ସମୟରେ ଗୋଟିଏ ଆକାଶବାଣୀ କଂସ ଶ୍ରବଣ କଲେ ଯେ ଯେଉଁ ସ୍ତ୍ରୀର ରଥକୁ ମୂର୍ଖ ତୁ ବହନ କରୁଛୁ, ସେ ସ୍ତ୍ରୀର ଅଷ୍ଟମ ଗର୍ଭ ତୋର ମୃତ୍ୟୁର କାରଣ ହେବ। ଯେତେବେଳେ କଂସ ଏକଥା ଶ୍ରବଣ କଲା, ସେତେବେଳେ ସେ ଅତ୍ୟନ୍ତ କ୍ରୋଧାନ୍ୱିତ ହେଇଗଲା। ସେ ଭାବିଲା ଯେ ଯେଉଁ ଦେବକୀଙ୍କୁ ସେ ଅତି ଭଲ ପାଉଥିଲା କଂସ, ଏବଂ ଦେବକୀ ବସୁଦେବଙ୍କର ରଥ ବହନ କରୁଥିଲା, ଚାଳନା କରୁଥିଲା, ସେ ସେଇ ଦେବକୀ ତାର ମୃତ୍ୟୁର କାରଣ ହେବ, ତାର ଅଷ୍ଟମ ଗର୍ଭ। ତେଣୁ ସଙ୍ଗେ ସଙ୍ଗେ ସେ ଦେବକୀଙ୍କୁ ହତ୍ୟା କରିବା ପାଇଁ ନିଜର ତରବାରୀ ଉତ୍ତୋଳନ କଲା। ରଥର ଅଶ୍ୱମାନଙ୍କର ରଜ୍ଜୁ ତ୍ୟାଗ କରିଦେଲା। ତେଣୁ ଯେତେବେଳେ ତରବାରୀ ଉତ୍ତୋଳନ କଲା ଦେବକୀଙ୍କୁ ବଧ କରିବା ପାଇଁ, ସେତେବେଳେ ବସୁଦେବ, ଯିଏକି ସଦ୍ୟ ବିବାହ କରିଛନ୍ତି ଦେବକୀଙ୍କୁ, ଏବଂ ସ୍ୱାମୀର କର୍ତ୍ତବ୍ୟ ହେଉଛି ସ୍ତ୍ରୀର ରକ୍ଷା କରିବା। ତେଣୁ ବସୁଦେବ ଜାଣିଥିଲେ ଯେ କଂସ ଅତ୍ୟନ୍ତ ଦୁଷ୍ଟ ସ୍ୱଭାବ। ଯଦିଓ ସେ ଉଗ୍ରସେନଙ୍କର ପୁତ୍ର ଥିଲା, କିନ୍ତୁ ପ୍ରକୃତ ପକ୍ଷେ କଂସ ଥିଲା ଅସୁର। ସେ ବାସ୍ତବିକ ଉଗ୍ରସେନଙ୍କର ପୁତ୍ର ନଥିଲା କଂସ। ଗୋଟିଏ ଦ୍ରୁମିଳ ନାମକ ଅସୁର ରାକ୍ଷସ ସେ ଉଗ୍ରସେନଙ୍କର ରୂପ ଧାରଣ କରି ଉଗ୍ରସେନଙ୍କର ପତ୍ନୀଙ୍କ ସହିତ ସମାଗମ କରିଥିଲା, ଯାହାଫଳରେ କଂସ ଉତ୍ପନ୍ନ ହେଇଥିଲା। ତେଣୁ ସେ ରାକ୍ଷସ ସ୍ୱଭାବରେ ହେଇଥିଲା। ତା ନହେଲେ ଉଗ୍ରସେନଙ୍କର ପୁତ୍ର ରାକ୍ଷସ ହେବା ସମ୍ଭବ ନଥିଲା। ତେଣୁ କଂସ ସଙ୍ଗେ ସଙ୍ଗେ, କାରଣ ଇଏ ହେଉଛି ରାକ୍ଷସ ବା ଅସୁରମାନଙ୍କର ସ୍ୱଭାବ ଯେ ଯେତେବେଳେ ସେମାନଙ୍କର ସ୍ୱାର୍ଥରେ ବାଧା ପଡ଼ିବ, ସେତେବେଳେ ସେମାନେ ନିଜର ପରିବାର, ଆତ୍ମୀୟ ସ୍ୱଜନ ସେମାନେ କିଛି ମାନିବେନି, ସେମାନଙ୍କୁ ବଧ କରିବା ପାଇଁ ଉଦ୍ୟତ ହେବେ। ତେଣୁ କଂସ ଯେତେବେଳେ ଦେଖିଲା ଯେ ତାର ଭଗ୍ନୀର ଅଷ୍ଟମ ଗର୍ଭ ତାର ମୃତ୍ୟୁର କାରଣ ହେବ, ସେତେବେଳେ କଂସ ସଙ୍ଗେ ସଙ୍ଗେ ଦେବକୀଙ୍କୁ ବଧ କରିବା ପାଇଁ ତରବାରୀ ଉତ୍ତୋଳନ କଲା। ତେଣୁ ବସୁଦେବ ଦେବକୀଙ୍କୁ ରକ୍ଷା କରିବା ପାଇଁ କଂସ ନିକଟରେ ଅନେକ ଯୁକ୍ତି ଉପସ୍ଥାପନ କଲେ। କାରଣ ବସୁଦେବ ଥିଲେ ରାଜକୁମାର ଏବଂ ରାଜକୁମାର ମାନେ ରାଜ୍ୟ ପରିଚାଳନା କରିବା ପାଇଁ ସେମାନେ କୂଟନୀତି ସମ୍ବନ୍ଧରେ ଅଭିଜ୍ଞ ଥିଲେ। କାରଣ ଯେ ରାଜା ହେବ ସେ କୂଟନୀତି ସମ୍ବନ୍ଧରେ ଅଭିଜ୍ଞ ହେବା ଆବଶ୍ୟକ, ତା ନହେଲେ ସେ ରାଜ୍ୟ ଶାସନ କରିପାରିବ। ତେଣୁ ବସୁଦେବ ସେ ମଧ୍ୟ କୂଟନୀତିର ପ୍ରୟୋଗ କଲେ। ସାମ, ଦାନ, ଦଣ୍ଡ, ଭେଦ, ଇଏ ଚାରି ପ୍ରକାର କୂଟନୀତି ରହିଛି। ତେଣୁ ବସୁଦେବ ପ୍ରଥମେ ଚାହିଁଲେ କଂସକୁ ଶାନ୍ତ କରିବା ପାଇଁ। ତେଣୁ ସେ ପ୍ରଥମେ କଂସର ପ୍ରଶଂସା କଲେ, କାରଣ ଅନେକ ସମୟରେ ଦୁଷ୍ଟ ବ୍ୟକ୍ତିଙ୍କୁ ପ୍ରଶଂସା କରି ତାଙ୍କୁ ମନେଇବାକୁ ପଡ଼ିଥାଏ। ଇଏ ହେଉଛି କୂଟନୀତିର ଗୋଟିଏ ଅଙ୍ଗ। ତେଣୁ ବସୁଦେବ ଯଦିଓ ଜାଣିଥିଲେ ଯେ କଂସ ହେଉଛି ଦୁଷ୍ଟ, କିନ୍ତୁ ତାକୁ ମନେଇବା ପାଇଁ, ଶାନ୍ତ କରିବା ପାଇଁ ଏବଂ ଦେବକୀଙ୍କର ପ୍ରାଣ ରକ୍ଷା କରିବା ପାଇଁ ସେ କଂସର ଗୁଣଗାନ କରୁଛନ୍ତି ବସୁଦେବ। ସେ କିପରି ତାଙ୍କ ବଂଶର ଉଜ୍ଜଳ ତାରକା କଂସ, ବସୁଦେବ ଏପରି ଗୁଣଗାନ କରୁଛନ୍ତି କଂସର। ଏବଂ ତା ସହିତ ଦେବକୀଙ୍କ ସହିତ କଂସର ଯେଉଁ ସମ୍ପର୍କ, ସେ କଥା ମଧ୍ୟ ମନେ ପକାଇ ଦେଉଛନ୍ତି କଂସ ଯେ ଦେବକୀ ଇଏ ହେଉଛି ପ୍ରଥମେ ହେଉଛି ସ୍ତ୍ରୀ ଏବଂ ତୁମର ଭଗ୍ନୀ, ଆଉ ତୁମେ ହେଉଛ ଭୋଜବଂଶର କୁଳ ଭାସ୍କର। ତେଣୁ ଭୋଜବଂଶକୁ ଆଲୋକିତ କରିବା ପାଇଁ ତୁମର ଜନ୍ମ ହେଇଛି, ଆଉ ତୁମର ଭଗ୍ନୀ ହେଉଛି ଦେବକୀ। ତେଣୁ ତାର ବିବାହ ପର୍ବରେ ତୁମର ଭଗ୍ନୀ ହତ୍ୟା କରିବା, ଏକ ସ୍ତ୍ରୀକୁ ହତ୍ୟା କରିବା ତୁମ ପକ୍ଷରେ ଶୋଭନୀୟ ନୁହେଁ। କାରଣ ଶାସ୍ତ୍ରରେ ସ୍ତ୍ରୀ ହତ୍ୟାକୁ ମନା କରାଯାଇଛି। ସ୍ତ୍ରୀ, ବ୍ରାହ୍ମଣ, ଶିଶୁ ଏମାନଙ୍କର କୌଣସି ପରିସ୍ଥିତିରେ ହତ୍ୟା କରାଯାଇପାରିବ।
ତେଣୁ ବସୁଦେବ ଯିଏକି ଶାସ୍ତ୍ର ଜ୍ଞାନରେ ମଧ୍ୟ ପ୍ରବୀଣ ଥିଲେ, ସେ କଂସକୁ ଏପରି କଂସ ନିକଟରେ ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ଦେଖିଲେ ଯେ କଂସ ଏପରି ଯୁକ୍ତି ଦ୍ୱାରା ପ୍ରଭାବିତ ହେଉନି। ତେଣୁ ବସୁଦେବ ଦାନ ନୀତିର ପ୍ରୟୋଗ କଲେ। ପ୍ରଥମେ ସାମ ନୀତିର ପ୍ରୟୋଗ କରିଥିଲେ, ଦାନ ନୀତିର ପ୍ରୟୋଗ ଯେ କଂସର ଯଦି ସେ ଦେବକୀଙ୍କୁ ଏଇ ବିବାହ ପର୍ବରେ ତାଙ୍କର ହତ୍ୟା ନ କରେ, ତାହେଲେ କଂସର ଲାଭ କ'ଣ ହେବ? ତେଣୁ ବସୁଦେବ କହିଲେ ଯେ ଯଦିଓ ଆକାଶବାଣୀ ହେଇଛି ଦେବକୀଙ୍କର ଅଷ୍ଟମ ଗର୍ଭ ତୁମର ମୃତ୍ୟୁର କାରଣ, ଦେବକୀଙ୍କ ଠାରୁ ତୁମର ମୃତ୍ୟୁ ଭୟ ନାହିଁ, ଦେବକୀଙ୍କର ଅଷ୍ଟମ ଗର୍ଭ ଠାରୁ ମୃତ୍ୟୁ ଭୟ ରହିଛି। ତେଣୁ ତୁମେ ଯଦି ଦେବକୀଙ୍କୁ ବର୍ତ୍ତମାନ ଛାଡ଼ିଦେବ, କାରଣ କଂସ ଦେବକୀଙ୍କର କେଶ ଧରିଛି, ମସ୍ତକର କେଶକୁ ଧରିଛି ଏବଂ ତରବାରୀ ଉତ୍ତୋଳନ କରିଛି ତାଙ୍କର ଶିରଚ୍ଛେଦନ କରିବା ପାଇଁ। ତେଣୁ ବସୁଦେବ କହୁଛନ୍ତି ଯେ ତୁମେ ଯଦି ଦେବକୀଙ୍କୁ ଏ ଅବସ୍ଥାରେ ତାଙ୍କୁ ଛାଡ଼ିଦେବ, ତାଙ୍କର ପ୍ରାଣରକ୍ଷା ହେଇଯିବ, ତାହେଲେ ଜଗତରେ ସମସ୍ତେ ତୁମର ଯଶଗାନ କରିବେ ଏବଂ ତୁମେ ଯମଦଣ୍ଡରୁ ବର୍ତ୍ତିଯିବ। କାରଣ ଯେଉଁମାନେ ସ୍ତ୍ରୀ ହତ୍ୟା କରନ୍ତି ସେମାନେ ପାପ କାର୍ଯ୍ୟ କରୁଥିବା ହେତୁ ଯମଦଣ୍ଡ ଭୋଗ କରିଥାନ୍ତି ଏବଂ ଅନ୍ୟମାନେ ସମାଜରେ ସେମାନେ ନିନ୍ଦିତ ହୁଅନ୍ତି। ତେଣୁ ବସୁଦେବ ବୁଝାଉଛନ୍ତି କଂସକୁ, କିନ୍ତୁ କଂସ କିଛି ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ଆଉ ବସୁଦେବ କେବେ କଂସକୁ ଦଣ୍ଡିତ କରିପାରିବେନି, କାରଣ କଂସ ବହୁତ ଶକ୍ତିଶାଳୀ ଥିଲା। କଂସ ନିକଟରେ 10,000 ହାତୀର ବଳ ଥିଲା। ସେଥିପାଇଁ ସେ ଅନେକ ଅସୁରଙ୍କୁ ନିଜର ଅଧୀନସ୍ଥ କରିପାରିଥିଲା ନିଜର ବଳ ପ୍ରୟୋଗ କରି। ସେ ଯେତେ ଅସୁରମାନଙ୍କୁ କୃଷ୍ଣଙ୍କୁ ବଧ କରିବା ପାଇଁ ବୃନ୍ଦାବନକୁ ପ୍ରେରଣ କରିଥିଲା କଂସ, ଏ ସମସ୍ତ ଅସୁରମାନଙ୍କୁ କଂସ ନିଜର ବଳ ଦ୍ୱାରା ପରାଜିତ କରି ସେମାନଙ୍କୁ ନିଜର ଅଧୀନସ୍ଥ କରିଥିଲା। ତେଣୁ ବସୁଦେବ ଭଲ ଭାବରେ ଜାଣିଥିଲେ ଯେ କଂସ ବହୁତ ଶକ୍ତିଶାଳୀ, ତେଣୁ ବଳ ପ୍ରୟୋଗ କରି ତାକୁ ପରାଜିତ କରିପାରିବେ। ତେଣୁ ଶେଷରେ ବସୁଦେବ କଂସକୁ କହିଲେ ଯେ ତୁମର ଭଗ୍ନୀ ଦେବକୀଙ୍କ ଠାରୁ ତୁମର ଯେହେତୁ ଭୟ ନାହିଁ, ତାଙ୍କର ଅଷ୍ଟମ ଗର୍ଭଠାରୁ ଭୟ, ତେଣୁ ମୁଁ ପ୍ରତିଜ୍ଞା କରି କହୁଛି ଯେ ଦେବକୀଙ୍କ ଠାରୁ କେବଳ ଅଷ୍ଟମ ଗର୍ଭ ନୁହେଁ, ଯେତେ ସନ୍ତାନ ଉତ୍ପନ୍ନ ହେବେ ସେ ସନ୍ତାନ ଉତ୍ପନ୍ନ ହେବା ମାତ୍ରେ ମୁଁ ତୁମ ନିକଟରେ ନେଇ ତାକୁ ସନ୍ତାନକୁ ଅର୍ପଣ କରିବି। ତାପରେ ତୁମେ ସେ ସନ୍ତାନ ସହିତ ଯାହା ଚାହୁଁଛ କର, ମୋର କିଛି ଆପତ୍ତି ରହିବ। ତେଣୁ କଂସ ଯଦିଓ ଅନ୍ୟ ତର୍କ ଗୁଡ଼ିକୁ ଗ୍ରହଣ କରିନଥିଲା ବସୁଦେବଙ୍କର, କିନ୍ତୁ ଏ ତର୍କକୁ ସହଜରେ ଗ୍ରହଣ କରିଗଲା। କାରଣ ସେ ଭାବିଲା ଯେ ପ୍ରକୃତ ଦେବକୀଙ୍କ ଠାରୁ ତାର ଭୟ ନାହିଁ, ଦେବକୀଙ୍କ ଗର୍ଭରୁ ଯେଉଁ ସନ୍ତାନ ଉତ୍ପନ୍ନ ହେବ ତାଠାରୁ ଭୟ ରହିଛି। ତେଣୁ କଂସ ରାଜି ହେଇଗଲା ଏବଂ ଦେବକୀଙ୍କର ପ୍ରାଣ ବଞ୍ଚିଗଲା। ତେବେ ଯେତେବେଳେ ଦେବକୀ ବସୁଦେବ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଏକ ବର୍ଷ ପରେ ଦେବକୀଙ୍କର ଯେଉଁ ପ୍ରଥମ ସନ୍ତାନ ଉତ୍ପନ୍ନ ହେଲା, ସେତେବେଳେ ବସୁଦେବ ପ୍ରଥମ ସନ୍ତାନ ଉତ୍ପନ୍ନ ହେବା ମାତ୍ରେ କଂସକୁ ଯେହେତୁ ପ୍ରତିଜ୍ଞା କରି କହିଛନ୍ତି, ସନ୍ତାନ ଉତ୍ପନ୍ନ ହେବା ମାତ୍ରେ ସେ ତାକୁ ପ୍ରଦାନ କରିବେ। ସେ ସନ୍ତାନକୁ ଧରି କଂସ ନିକଟରେ ପହଞ୍ଚିଥିଲେ। କାରଣ କଂସ ଭଲ ଭାବରେ ଜାଣିଥିଲା ଯେ ବସୁଦେବ ଯାହା କୁହନ୍ତି ତାର କଥାକୁ ସେ ରକ୍ଷା କରିଥାନ୍ତି। କାରଣ ଅନେକ ସମୟରେ ଦେଖାଯାଏ, ଲୋକମାନେ କୌଣସି ପ୍ରତିଜ୍ଞା କରନ୍ତି, କିଛି କହିଦିଅନ୍ତି, ନିଜର କଥାକୁ ରକ୍ଷା କରନ୍ତି। କିନ୍ତୁ ବସୁଦେବ ଯାହା କହିଥାନ୍ତି ତାକୁ ରକ୍ଷା କରିଥାନ୍ତି। କାରଣ ବସୁଦେବଙ୍କର ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ଆକାଶରେ ଦେବତାମାନେ ଦୁନ୍ଦୁଭି ନାଦ କରିଥିଲେ। ସେଥିପାଇଁ ବସୁଦେବଙ୍କର ଅନ୍ୟ ନାମ ହେଉଛି ଆନକ ଦୁନ୍ଦୁଭି। ତେଣୁ କଂସର ବିଶ୍ୱାସ ଥିଲା ଯେ ବସୁଦେବ ଯାହା କହିବେ ତାକୁ ଅବଶ୍ୟ ପାଳନ କରିବେ। ସେଥିପାଇଁ ସେ ରାଜି ହେଇଯାଇଥିଲା। ଏବଂ ଏବେ ପ୍ରତ୍ୟକ୍ଷରେ ଦେଖିଲା ଯେ ବସୁଦେବ ଯେତେବେଳେ ଦେବକୀଙ୍କର ପ୍ରଥମ ପୁତ୍ରକୁ ଆଣି କଂସକୁ ଅର୍ପଣ କଲା, କଂସ ବହୁତ ସନ୍ତୁଷ୍ଟ ହେଇଗଲା ବସୁଦେବଙ୍କ ଉପରେ। ଏବଂ କଂସ କହିଲା ଯେ ବସୁଦେବ, ତୁମର ଏଇ ପ୍ରଥମ ପୁତ୍ର ଠାରୁ ମୋର କୌଣସି ଭୟ ନାହିଁ, ତେଣୁ ତୁମେ ତୁମର ପ୍ରଥମ ପୁତ୍ରକୁ ଫେରେଇ ନେଇଯାଅ ଘରକୁ। କିନ୍ତୁ ବସୁଦେବ ତା ଦ୍ୱାରା ଆନନ୍ଦିତ ମଧ୍ୟ ହେଇପାରିଲେନି। ଯଦିଓ କଂସ ଫେରେଇ ଦେଉଛି ତାଙ୍କର ପ୍ରଥମ ପୁତ୍ରକୁ, ବସୁଦେବ ପ୍ରଥମ ପୁତ୍ରକୁ ଧରି ଫେରି ଆସୁଛନ୍ତି ଘରକୁ, କିନ୍ତୁ ବସୁଦେବ ଆନନ୍ଦିତ ହେଇପାରିନଥିଲେ। କାରଣ ସେ ଜାଣିଥିଲେ ଯେ କଂସ ହେଉଛି ରାକ୍ଷସ ପ୍ରବୃତ୍ତିର ଏବଂ ରାକ୍ଷସ ପ୍ରବୃତ୍ତିର ବ୍ୟକ୍ତି ଯେକୌଣସି ମୁହୂର୍ତ୍ତରେ ବଦଳିଯିବ, ସେ ତାର କଥାକୁ ରକ୍ଷା କରିବନି। ବସୁଦେବ ଏକଥା ଭଲ ଭାବରେ ଜାଣିଥିଲେ। ତେଣୁ ଯଦିଓ ସେ ତାଙ୍କର ପ୍ରଥମ ପୁତ୍ରକୁ ଗୃହକୁ ନେଇ ଫେରି ଆସିଛନ୍ତି, କିନ୍ତୁ ସେ ଶଙ୍କିତ ଥିଲେ ଯେ କଂସ କେତେବେଳେ ବଦଳିଯିବ ଏବଂ ପୁଣି ତାର ପ୍ରଥମ ପୁତ୍ରକୁ ନେଇ ହତ୍ୟା କରିବ। ଆଉ ସେଇଆ ହିଁ ହେଲା। କିଛି ସମୟ ପରେ ନାରଦ ମୁନି ଆସି ପହଞ୍ଚିଲେ କଂସ ନିକଟରେ ଏବଂ ନାରଦ ମୁନି କଂସକୁ ସମ୍ବାଦ ଦେଲେ ଯେ କଂସ, ମୁଁ ବର୍ତ୍ତମାନ ସୁମେରୁ ପର୍ବତରୁ ଆସୁଛି ଏବଂ ସେଠାରେ ଦେଖିଲି ଦେବତାମାନଙ୍କର ସେଠାରେ ସଭା ଚାଲିଛି। ଆଉ ସେ ସଭା କ'ଣ ନା ତୋର ବଧ କିପରି ହେବ, ସେଇ ସଭା ଦେବତାମାନେ କରୁଛନ୍ତି। ଆଉ ତୁ ଜାଣିନୁ ଯେ ଯେତେ ସବୁ ଯଦୁବଂଶରେ ଜନ୍ମଗ୍ରହଣ କରିଛନ୍ତି ଏମାନେ ସମସ୍ତେ ଦେବତା। ଏପରିକି ବ୍ରଜଭୂମିରେ ନନ୍ଦ ଏବଂ ନନ୍ଦର ଭ୍ରାତାଗଣ, ସେମାନେ ସବୁ ସମସ୍ତେ ହେଉଛନ୍ତି ଦେବତା, କାରଣ ସେମାନେ ସମସ୍ତେ ଯଦୁବଂଶୀ। ତେଣୁ ଏମାନେ ସମସ୍ତେ ଦେବତା ଏବଂ ସେମାନେ ଆସିଛନ୍ତି କିପରି ତୋର ମୃତ୍ୟୁ ହେବ ସେଥିପାଇଁ ସେମାନେ ସବୁ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଦେବତାମାନଙ୍କର ଇଏ ହେଉଛି ତୋ ବିରୁଦ୍ଧରେ ବହୁତ ବଡ଼ ଷଡ଼ଯନ୍ତ୍ର। ଆଉ ତୁ ଦେବତାମାନଙ୍କର ହିସାବ ଜାଣିନୁ। ନାରଦ ମୁନି କଂସକୁ କହୁଛନ୍ତି ଯେ ଦେବତାମାନେ ଯେହେତୁ ଆକାଶବାଣୀ ହେଇଛି ଯେ ଦେବକୀଙ୍କର ଅଷ୍ଟମ ଗର୍ଭ ତୋର ମୃତ୍ୟୁର କାରଣ ହେବ, କିନ୍ତୁ ଦେବତାମାନେ ସେଇ ଅଷ୍ଟମ ଗର୍ଭକୁ କେଉଁ ଆଡ଼ୁ ଗଣିବେ ତୁ ତ ସେ କଥା ଜାଣିନୁ। ସେ ହୁଏତ ପ୍ରଥମରୁ ଗଣିବେ ନା ଶେଷ ଆଡ଼ୁ ଗଣିବେ, ତାହେଲେ ଏ ସନ୍ତାନ ମଧ୍ୟ ଅଷ୍ଟମ ଗର୍ଭ ହେଇପାରେ। ତେଣୁ କଂସ ବଡ଼ ଶଙ୍କିତ ଅବସ୍ଥାରେ ପଡ଼ିଗଲା ନାରଦ ମୁନିଙ୍କର କଥା ଶୁଣି, କାରଣ ନାରଦ ମୁନି ତାର ବୁଦ୍ଧିକୁ ଭ୍ରମିତ କରିଦେଲେ, କଂସର ବୁଦ୍ଧିକୁ। ତେଣୁ କଂସ ଭାବିଲା ଯେ ନାରଦ ମୁନି ମୋର ହିତ କଥା କହୁଛନ୍ତି, ସେ ଦେବତାମାନଙ୍କର ଗୁପ୍ତ ଷଡ଼ଯନ୍ତ୍ର କଥା ମୋତେ ଆସି ଜଣେଇ ଦେଇଛି। ତେଣୁ ସେ ନାରଦ ମୁନିଙ୍କୁ ସମ୍ମାନ କରୁଛି କଂସ। ଏବଂ ନାରଦ ମୁନି ଚାହୁଁଥିଲେ ଯେ ଭଗବାନ କୃଷ୍ଣଙ୍କର କିପରି ଶୀଘ୍ର ଆବିର୍ଭାବ ହେବ ଏବଂ ସେ କିପରି କଂସକୁ ବଧ କରିବେ, ଅସୁରମାନଙ୍କୁ ବଧ କରିବେ, ଇଏ ଥିଲା ନାରଦ ମୁନିଙ୍କର ଉଦ୍ଦେଶ୍ୟ। ତେଣୁ ଯେତେବେଳେ ନାରଦ ମୁନି ଏକଥା କହି ଚାଲିଗଲେ, କଂସ ଯେଉଁ ପ୍ରଥମ ପୁତ୍ରକୁ ଫେରେଇ ଦେଇଥିଲା ବସୁଦେବଙ୍କୁ, ସେ ପ୍ରଥମ ପୁତ୍ରକୁ ବସୁଦେବଙ୍କ ଦେବକୀଙ୍କ ନିକଟରୁ ଆଣି ତାଙ୍କରି ସମ୍ମୁଖରେ ତାଙ୍କୁ ବଧ କଲା ଏବଂ ବସୁଦେବ ଦେବକୀଙ୍କୁ ବନ୍ଦୀ କଲା। ଯେହେତୁ ନାରଦ ମୁନି କହିଛନ୍ତି ଏମାନେ ସବୁ ଦେବତା ଆସିଛନ୍ତି, ତେଣୁ ବସୁଦେବ ଦେବକୀଙ୍କୁ ବନ୍ଦୀ କଲା ଏବଂ ଏପରିକି ନିଜର ପିତା ଉଗ୍ରସେନକୁ ମଧ୍ୟ ବନ୍ଦୀ କରିଥିଲା ଏବଂ ନିଜେ ରାଜ୍ୟ ଶାସନ ଭାର ଗ୍ରହଣ କଲା। ସେ ପର୍ଯ୍ୟନ୍ତ କଂସ ମଥୁରାର ରାଜା ହେଇନଥିଲା, ଉଗ୍ରସେନ ଥିଲେ ରାଜା। କିନ୍ତୁ ଏ ଘଟଣା ପରେ କଂସ ନିଜେ ମଥୁରାର ରାଜା ହେଲା ଏବଂ ନିଜର ପିତା ଉଗ୍ରସେନକୁ ବନ୍ଦୀ କଲା। ତେବେ ଏହିପରି ଭାବରେ ଦେବକୀ ଦେବୀ 6ଟି ସନ୍ତାନକୁ ଜନ୍ମ ଦେଲେ ପ୍ରତିବର୍ଷ ଏବଂ କଂସ ସେମାନଙ୍କର ଚକ୍ଷୁ ସମ୍ମୁଖରେ 6 6ଟି ସନ୍ତାନଙ୍କୁ ହତ୍ୟା କଲା। ଯଦିଓ କଂସ ଭାବୁଥିଲା ଇଏ ହେଉଛନ୍ତି ଦେବକୀର ପୁତ୍ର, ମୁଁ ଦେବକୀର ପୁତ୍ରମାନଙ୍କୁ ହତ୍ୟା କରୁଛି, କିନ୍ତୁ ପ୍ରକୃତ ପକ୍ଷେ ସେ ନିଜ ପୁତ୍ରମାନଙ୍କୁ ହିଁ ହତ୍ୟା କରୁଥିଲା। କାରଣ ସେ 6 ପୁତ୍ର ଥିଲେ ପୂର୍ବ ଜନ୍ମରେ ଅସୁର ଏବଂ କଂସ ପୂର୍ବ ଜନ୍ମରେ ତାର ନାଁ ଥିଲା କାଳନେମି। ତେଣୁ କାଳନେମିର ସେ 6ଟି ପୁତ୍ର ଥିଲେ ଯେଉଁମାନେ ଅଭିଶପ୍ତ ହେଇ ଦେବକୀଙ୍କ ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ। ତେଣୁ କଂସ ପ୍ରକୃତ ପକ୍ଷରେ ତାର ପୁତ୍ରମାନଙ୍କୁ ହିଁ ହତ୍ୟା କରୁଥିଲା, ଯଦିଓ ସେ ଭାବୁଥିଲା ଇଏ ଦେବକୀଙ୍କର ପୁତ୍ର ଏବଂ ମୋର ଶତ୍ରୁ। ଯେହେତୁ କଂସ ଭୁଲି ଯାଇଥିଲା ଏବଂ ନାରଦ ମୁନି ମଧ୍ୟ କଂସକୁ କହିଥିଲେ ଯେ କଂସ, ତୋର ବିଷ୍ଣୁ ହେଉଛନ୍ତି ଶତ୍ରୁ, କାରଣ ତୁ ଯେତେବେଳେ ପୂର୍ବ ଜନ୍ମରେ କାଳନେମି ଥିଲୁ ସେତେବେଳେ ଭଗବାନ ବିଷ୍ଣୁ ତୋତେ ହତ୍ୟା କରିଥିଲେ। ତେଣୁ କଂସ କିନ୍ତୁ ସେ ଜାଣିନଥିଲା ଏ ପୁତ୍ରମାନେ ତାର ପୁତ୍ର ଥିଲେ, ଏ ଦେବକୀଙ୍କର ପୁତ୍ରମାନେ, ସେ କଥା କହିନଥିଲେ ନାରଦ ମୁନି। ତେବେ ଯେତେବେଳେ ଷଡ଼ଗର୍ଭର ଏପରି ମୃତ୍ୟୁ ହେଇଗଲା, ସେତେବେଳେ ସପ୍ତମ ଗର୍ଭରେ ଦେବକୀଙ୍କର ଆସିଲେ ଭଗବାନ ବଳରାମ। ସେଥିପାଇଁ ବଳରାମ ସେ ହେଉଛନ୍ତି କୃଷ୍ଣଙ୍କର ପ୍ରଥମ ବିସ୍ତାର ରୂପ ଏବଂ ବଳରାମଙ୍କର କାର୍ଯ୍ୟ କ'ଣ ହେଲା? କୃଷ୍ଣଙ୍କର ଲୀଳାରେ ସହାୟକ ହେବ। ତେଣୁ ଶ୍ରୀ ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି ଯେ ସର୍ବ ଅବତାରୀ କୃଷ୍ଣ ସ୍ୱୟଂ ଭଗବାନ, ତାହାର ଦ୍ୱିତୀୟ ଦେହ ଶ୍ରୀ ବଳରାମ। ତେଣୁ ସମସ୍ତ ଅବତାର ମାନଙ୍କର ସ୍ରୋତ ଭଗବାନ ଶ୍ରୀକୃଷ୍ଣ, ସେଥିପାଇଁ ତାଙ୍କୁ ସର୍ବ ଅବତାରୀ ବୋଲି କୁହାଯାଇଛି। ଭଗବାନ କୃଷ୍ଣ ଅବତାରୀ ନୁହନ୍ତି, ଅବତରଣ କରନ୍ତିନି ବା ଅବତାର ନୁହନ୍ତି, ସେ ହେଉଛନ୍ତି ଅବତାରୀ। ତେଣୁ ତାଙ୍କର ଦ୍ୱିତୀୟ ଦେହ ହେଉଛନ୍ତି ବଳରାମ। ଏବଂ ବଳରାମଙ୍କର କାର୍ଯ୍ୟ ହେଉଛି ଯେ ବଳରାମ ଭଗବାନ କୃଷ୍ଣଙ୍କର ଲୀଳାରେ ସହାୟକ। ନିଜେ ବଳରାମ କୃଷ୍ଣଙ୍କର ଲୀଳାରେ ସହାୟକ ହେଉଛନ୍ତି, କେତେବେଳେ ଭ୍ରାତା ଭାବରେ, କେତେବେଳେ ଗୁରୁ ଭାବରେ, କେତେବେଳେ ଭୃତ୍ୟ ଭାବରେ ବୃନ୍ଦାବନ ଲୀଳାରେ କୃଷ୍ଣଙ୍କର ସହାୟକ, ଏବଂ ତା ସହିତ ସୃଷ୍ଟି ଲୀଳାରେ ସେ ଚାରି ପ୍ରକାର ରୂପ ଧାରଣ କରି କୃଷ୍ଣଙ୍କର ସହାୟକ ହେଉଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେ କେବଳ ଇଚ୍ଛା କରୁଛନ୍ତି, ତାଙ୍କୁ କିଛି କରିବାକୁ ପଡ଼ୁନି। ତାଙ୍କର ଇଚ୍ଛା ମାତ୍ର ସୃଷ୍ଟି ସମ୍ଭବ ହେଉଛି ଏବଂ ଇଚ୍ଛା ମାତ୍ରେ ସୃଷ୍ଟି ଧ୍ୱଂସ ହେଇଯାଉଛି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଇଚ୍ଛା ମାତ୍ରେ ଯେତେବେଳେ ସୃଷ୍ଟି ଆରମ୍ଭ ହେଉଛି, ସେତେବେଳେ ବଳରାମ ନିଜକୁ ବିସ୍ତାର କରୁଛନ୍ତି ଚତୁର୍ବ୍ୟୁହ ରୂପରେ। ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ତେଣୁ ସଂକର୍ଷଣଙ୍କ ଠାରୁ ଆସୁଛନ୍ତି ନାରାୟଣ, ବୈକୁଣ୍ଠର ନାରାୟଣ, ଏବଂ ନାରାୟଣଙ୍କ ଠାରୁ ପୁଣି ଦ୍ୱିତୀୟ ଚତୁର୍ବ୍ୟୁହ ଆସୁଛନ୍ତି ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ତେଣୁ ଦ୍ୱିତୀୟ ସଂକର୍ଷଣ ଯିଏକି ମହାସଂକର୍ଷଣ, ତାଙ୍କଠାରୁ ଆସୁଛନ୍ତି କାରଣୋଦକଶାୟୀ ବିଷ୍ଣୁ, ଯିଏକି କାରଣ ସାଗରରେ ଶୟନ କରିଥାନ୍ତି ଏବଂ ଯାହାଙ୍କର ଲୋମକୂପରୁ ଅସଂଖ୍ୟ ବ୍ରହ୍ମାଣ୍ଡର ସୃଷ୍ଟି ହୁଏ। ତେଣୁ କାରଣୋଦକଶାୟୀ ବିଷ୍ଣୁ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି କରି ଯେତେବେଳେ ଜୀବମାନଙ୍କୁ ବ୍ରହ୍ମାଣ୍ଡରେ ପ୍ରେରଣ କରିବାକୁ ଚାହାନ୍ତି, ସେତେବେଳେ ସେ ଦୃଷ୍ଟିପାତ କରନ୍ତି ମାୟାଦେବୀଙ୍କ ଉପରେ ଏବଂ ମାୟାଦେବୀ ସବୁ ଜୀବମାନଙ୍କୁ ଏ ସଂସାରକୁ ପ୍ରେରଣ କରନ୍ତି। ତେଣୁ ଏ ସୃଷ୍ଟି କାର୍ଯ୍ୟ ଆରମ୍ଭ ହୁଏ ଏବଂ ସେଇ ଭଗବାନ ବଳରାମ ଇଏ ତିନି ପ୍ରକାର ବିଷ୍ଣୁ, କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ, ତିନି ପ୍ରକାର ବିଷ୍ଣୁ ଅଛନ୍ତି। କାରଣୋଦକଶାୟୀ ବିଷ୍ଣୁ ଜଣେ, କିନ୍ତୁ ଯେତେ ବ୍ରହ୍ମାଣ୍ଡ ରହିଛି ପ୍ରତିଟି ବ୍ରହ୍ମାଣ୍ଡରେ ଜଣେ ଜଣେ ଗର୍ଭୋଦକଶାୟୀ ବିଷ୍ଣୁ ଅଛନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ପୁଣି ନିଜକୁ ବିସ୍ତାର କରୁଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ। ତେଣୁ ପ୍ରତିଟି ପ୍ରାଣୀ ହୃଦୟରେ ପରମାତ୍ମା ରୂପରେ ପ୍ରବେଶ କରୁଛନ୍ତି। ତେଣୁ ଏହିପରି ଭାବରେ ଯେଉଁ ତିନି ଜଣ ବିଷ୍ଣୁ ରହିଛନ୍ତି ଏବଂ ତା ସହିତ ଅନନ୍ତ ଶେଷ ବଳରାମଙ୍କର ଅବତାର। ତେଣୁ ଅନନ୍ତ ଶେଷ ତାଙ୍କର ସହସ୍ର ଫଣାରେ ଏସବୁ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି ଏବଂ ନିଜେ ଭଗବାନଙ୍କର ଶଯ୍ୟା ହେଇଯାଉଛନ୍ତି। ଭଗବାନ ଅନନ୍ତ ଶଯ୍ୟାରେ ଶୟନ କରୁଛନ୍ତି, ସେ ହେଉଛନ୍ତି ବଳରାମ। ଏବଂ ଭଗବାନଙ୍କର ସେବାରେ ଯେଉଁ ସବୁ ଦ୍ରବ୍ୟ ବ୍ୟବହୃତ ହେଉଛି, ଏସବୁ ବଳରାମଙ୍କର ବିସ୍ତାର ରୂପ। ଭଗବାନଙ୍କର ପାଦୁକା, ସିଂହାସନ, ଚାମର, ଯଜ୍ଞୋପବୀତ, ଆସନ, ମନ୍ଦିର, ଛତ୍ର, ଏସବୁ ବଳରାମଙ୍କର ବିସ୍ତାର ରୂପ। ତେଣୁ ବଳରାମ ଏହିପରି ଭାବରେ କୃଷ୍ଣଙ୍କର ସେବାରେ ସହାୟକ ହେଉଛନ୍ତି। ତେଣୁ ଦେବକୀଙ୍କର ଯେତେବେଳେ ଷଡ଼ଗର୍ଭ କଂସ ବଧ କଲା, ସପ୍ତମ ଗର୍ଭରେ ବଳରାମ ଆସିଲେ। ଯଦିଓ ବଳରାମଙ୍କର ନିତ୍ୟ ମାତା ହେଉଛନ୍ତି ରୋହିଣୀ ଦେବୀ, କିନ୍ତୁ ବଳରାମ ପ୍ରଥମେ ଆସିଲେ ଦେବକୀଙ୍କ ଗର୍ଭରେ। କାରଣ ଯେଉଁ ଷଡ଼ଗର୍ଭ ଯେଉଁମାନେ ଅସୁର ଥିଲେ, ସେମାନେ ଯେହେତୁ ଦେବକୀଙ୍କ ଗର୍ଭକୁ ଆସିଥିଲେ, ତେଣୁ ଦେବକୀଙ୍କର ଗର୍ଭକୁ ଶୁଦ୍ଧ କରିବା ପାଇଁ, ସଂସ୍କାର କରିବା ପାଇଁ ବଳରାମ ଆସିଲେ। କାରଣ ତାପରେ ଭଗବାନ କୃଷ୍ଣଙ୍କର ଦେବକୀଙ୍କ ଗର୍ଭରେ ଆବିର୍ଭାବ ହେବ। ତେଣୁ ଭଗବାନ କୃଷ୍ଣ ଆସିବା ପୂର୍ବରୁ ବଳରାମ ଦେବକୀଙ୍କ ଗର୍ଭରେ ସେ ସ୍ଥାନକୁ ଶୁଦ୍ଧ କରୁଛନ୍ତି। ତେଣୁ ବଳରାମ ଯେତେବେଳେ 7 ମାସର ହେଇଗଲେ ଦେବକୀଙ୍କ ଗର୍ଭରେ, ସେତେବେଳେ ଭଗବାନ ଆଦେଶ ଦେଲେ ଯୋଗମାୟାଙ୍କୁ ଯେ ମୋର ବିସ୍ତାର ଅନନ୍ତ ଶେଷ ବର୍ତ୍ତମାନ ଦେବକୀଙ୍କ ଗର୍ଭରେ ଅଛନ୍ତି, ତୁମେ ତାଙ୍କୁ ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପନ କର ଏବଂ ତୁମେ ନିଜେ ନନ୍ଦ ମହାରାଜଙ୍କର ପତ୍ନୀ ଯଶୋଦାଙ୍କର ପୁତ୍ରୀ ରୂପରେ ଜନ୍ମ ହୁଅ ଏବଂ ତୁମେ ଦେବକୀଙ୍କର ସପ୍ତମ ଗର୍ଭକୁ ସ୍ଥାନାନ୍ତରିତ କରିବା ପରେ ମୁଁ ଆସିବି ଦେବକୀଙ୍କ ଗର୍ଭରେ। ତେଣୁ ଭଗବାନ ଯେତେବେଳେ ଯୋଗମାୟାଙ୍କୁ ଏପରି ଆଦେଶ ଦେଲେ, ଯୋଗମାୟା ଦେବକୀଙ୍କର ସପ୍ତମ ଗର୍ଭକୁ ନେଇ ରୋହିଣୀଙ୍କର ଗର୍ଭରେ ସ୍ଥାପନ କଲେ। ତେଣୁ ମଥୁରାରେ ସମସ୍ତେ ଜାଣିଲେ ଯେ ରୋହିଣୀଙ୍କ ଦେବକୀ ଦେବୀଙ୍କର ଗର୍ଭପାତ ହେଇଗଲା ଏବଂ ସମସ୍ତେ କଂସକୁ ଦୋଷ ଦେବା ଆରମ୍ଭ କଲେ। ସେମାନେ ସମସ୍ତେ ଭାବିଲେ ଯେ କଂସ କିଛି ଗୁଣୀ, କିଛି ବ୍ଲାକ୍ ମ୍ୟାଜିକ୍ କିଛି କରିଛି, ଯାହାଦ୍ୱାରା ଦେବକୀଙ୍କର ଗର୍ଭପାତ ହେଇଗଲା। ତେବେ ବଳରାମ ଆସିଲେ ଦେବକୀଙ୍କ ଗର୍ଭରୁ ରୋହିଣୀଙ୍କ ଗର୍ଭକୁ ଯେତେବେଳେ 7 ମାସର ହେଇଥିଲେ। ତାପରେ ଭଗବାନ କୃଷ୍ଣ ବସୁଦେବଙ୍କର ମନ ମଧ୍ୟରେ ପ୍ରବେଶ କଲେ ଏବଂ ବସୁଦେବଙ୍କର ମନ ମଧ୍ୟରେ ଯେତେବେଳେ ପ୍ରବେଶ କଲେ, ବସୁଦେବଙ୍କର ଶରୀର ଜ୍ୟୋତିର୍ମୟ ହେଇଉଠିଲା ଏବଂ ବସୁଦେବଙ୍କର ମନରୁ ଭଗବାନ କୃଷ୍ଣ ପୁଣି ପ୍ରବେଶ କଲେ ଦେବକୀଙ୍କ ମନ ମଧ୍ୟରେ ଏବଂ ଦେବକୀଙ୍କ ମନ ମଧ୍ୟରେ ଯେତେବେଳେ ପ୍ରବେଶ କଲେ, ଦେବକୀଙ୍କ ଶରୀର ମଧ୍ୟ ସେପରି ଜ୍ୟୋତିର୍ମୟ ହେଇଉଠିଲା। ଏବଂ କଂସ ଯେତେବେଳେ ଶ୍ରବଣ କଲା ଯେ ଦେବକୀଙ୍କର ରୂପ ଅତ୍ୟନ୍ତ ଜ୍ୟୋତିର୍ମୟ ହେଇ ଉଠିଛି ଏବଂ ଦେବକୀ ଗର୍ଭବତୀ ହେଇଛନ୍ତି, ସେତେବେଳେ କଂସ ଯେହେତୁ ତା ଅଷ୍ଟମ ଗର୍ଭ ଥିଲା, ଯେଉଁ ଗର୍ଭର ପ୍ରତୀକ୍ଷା କରୁଥିଲା କଂସ ଏପର୍ଯ୍ୟନ୍ତ, ସେ ଯେତେବେଳେ ଶ୍ରବଣ କଲା, ସେ ନିଜେ ଆସିଲା ଦେଖିବା ପାଇଁ ଦେବକୀ। ଏବଂ ଦେବକୀ ଦେବୀଙ୍କୁ ଯେତେବେଳେ ଦେଖିଲା, କଂସ ନିଜେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଗଲା। କଂସ ଭାବିଲା ଯେ ଦେବକୀ ଇଏ ଏତେ ଜ୍ୟୋତିର୍ମୟ ହେଇ ଉଠିଛି କିପରି? ତେଣୁ ଏଥିରୁ ଜଣାପଡ଼ୁଛି ଯେ ମୋର କାଳ ଯେଉଁ ଭବିଷ୍ୟତବାଣୀ ହେଇଛି, ଦେବକୀଙ୍କର ଅଷ୍ଟମ ଗର୍ଭ ମୋର ମୃତ୍ୟୁର କାରଣ ହେବ, ତେଣୁ ମୋର କାଳ ଆସି ଦେବକୀଙ୍କ ଗର୍ଭରେ ଉପସ୍ଥିତ ହେଇଛି। ତେଣୁ ବର୍ତ୍ତମାନ ମୋର କର୍ତ୍ତବ୍ୟ କ'ଣ? ଯଦିଓ ଷଡ଼ଗର୍ଭକୁ ବଧ କରିବା ସମୟରେ କଂସ କେବେ ଚିନ୍ତା କରିନଥିଲା ମୋର କର୍ତ୍ତବ୍ୟ କ'ଣ, କିନ୍ତୁ ଦେବକୀଙ୍କର ଅଷ୍ଟମ ଗର୍ଭ, ଯେଉଁ ଗର୍ଭକୁ ସେ ପ୍ରତୀକ୍ଷା କରୁଥିଲା ତାର ମୃତ୍ୟୁର କାରଣ ଭାବରେ, ବର୍ତ୍ତମାନ ସେ ଅଷ୍ଟମ ଗର୍ଭ ଦେବକୀଙ୍କ ହୃଦୟରେ ରହିଛି। କିନ୍ତୁ କଂସ ଭାବୁଛି ଏଠାରେ ମୋର କର୍ତ୍ତବ୍ୟ କ'ଣ? କଂସ ଭାବୁଛି ଯେ ଯଦି ମୁଁ ଦେବକୀଙ୍କୁ ବର୍ତ୍ତମାନ ବଧ କରେ, ତାହେଲେ ଲୋକମାନେ ମୋତେ ନିନ୍ଦା କରିବେ, ମୋର ଚତୁର୍ଦିଗରେ ମୋର କଳଙ୍କ ପରିବ୍ୟାପ୍ତ ହେବ ଏବଂ ଲୋକମାନେ ଦେବକୀ ଏକରେ ସ୍ତ୍ରୀ, ପୁଣି ମୋର ଭଗ୍ନୀ, ତେଣୁ ଗର୍ଭବତୀ ଅବସ୍ଥାରେ ଦେବକୀକୁ ବଧ କରିବା ଇଏ ଉଚିତ ନୁହଁ। କଂସର ଯେପରି ସଦ୍ବୁଦ୍ଧି ଉଦୟ ହେଇଛି। କାହିଁକି ନା କଂସ ଅତ୍ୟନ୍ତ ଭୟଭୀତ ହେଇ ଉଠୁଛି ଦେବକୀଙ୍କର ରୂପ ଦର୍ଶନ କରି। ତା ମନରେ ଭୟ ଉତ୍ପନ୍ନ ହେଇଯାଇଛି ଯେ ମୃତ୍ୟୁ ଆସୁଛି, ମୋର କାଳ ଦେବକୀଙ୍କ ଗର୍ଭରେ ରହିଛି। ତେଣୁ ମୃତ୍ୟୁ ସମସ୍ତଙ୍କ ପାଇଁ ଭୟଙ୍କର ହେଇ ଆସେ। ସମସ୍ତେ ଏଇ ସଂସାରରେ ମୃତ୍ୟୁ ଦ୍ୱାରା ଭୟଭୀତ। ତେଣୁ କଂସ ମଧ୍ୟ ଭୟଭୀତ ହେଇଛି, ଯଦିଓ ସେ ଏତେ ଶକ୍ତିଶାଳୀ। ତେଣୁ ଭୟରେ ତାର ଏଇ ସଦ୍ବୁଦ୍ଧି ଉଦୟ ହେଉଛି ଯେ ମୁଁ ପ୍ରତୀକ୍ଷା କରିବି ଦେବକୀର ଅଷ୍ଟମ ଗର୍ଭ ଜନ୍ମ ହେବା ପର୍ଯ୍ୟନ୍ତ।
ତେଣୁ କଂସ ଆଉ ବଧ କରିନି ଦେବକୀଙ୍କୁ, ଫେରିଯାଇଛି। କିନ୍ତୁ ଫେରିଯିବା ପରେ ସେ ଶୟନେ ସ୍ୱପ୍ନେ ଜାଗରଣେ ସବୁ ସମୟରେ କେବଳ କୃଷ୍ଣଙ୍କର ହିଁ ଚିନ୍ତା କରୁଛି। ଯଦିଓ କୃଷ୍ଣଙ୍କୁ ଶତ୍ରୁ ବୋଲି ଜ୍ଞାନ କରୁଛି, କିନ୍ତୁ ସତତ ତାର କୃଷ୍ଣ ସ୍ମରଣ ହେଉଛି କଂସର। ତେଣୁ ଶତ୍ରୁ ଭାବାପନ୍ନ ହେଇ ମଧ୍ୟ ସେ କୃଷ୍ଣ ଚେତନଶୀଳ ହେଇଛି କଂସ, ସବୁ ସମୟରେ କୃଷ୍ଣଙ୍କ କଥା ଚିନ୍ତା କରୁଛି। ତେବେ ଯେତେବେଳେ ଭଗବାନ କୃଷ୍ଣଙ୍କର ଆବିର୍ଭାବର ସମୟ ଆସିଲା, ଭଗବାନ କୃଷ୍ଣ 7 ମାସ ରହିଛନ୍ତି ଦେବକୀ ଦେବୀଙ୍କ ଗର୍ଭରେ। ସେ 10 ମାସ ପର୍ଯ୍ୟନ୍ତ ଅପେକ୍ଷା କରିନାହାନ୍ତି। ଅଷ୍ଟମ ମାସରେ ଭଗବାନ କୃଷ୍ଣ ଆବିର୍ଭୂତ ହେଲେ। ସେ ପର୍ଯ୍ୟନ୍ତ ବଳରାମ ରୋହିଣୀଙ୍କ ଗର୍ଭରେ ଅପେକ୍ଷା କରୁଥିଲେ କୃଷ୍ଣଙ୍କର ଆବିର୍ଭାବ ପର୍ଯ୍ୟନ୍ତ। ତାର ଅର୍ଥ ଭଗବାନ ବଳରାମ ରୋହିଣୀଙ୍କ ଗର୍ଭରେ 7 ମାସରେ ସ୍ଥାନାନ୍ତରିତ ହେଇଥିଲେ, ଆଉ କୃଷ୍ଣ 7 ମାସ ରହିଲେ ଦେବକୀ ଦେବୀଙ୍କ ଗର୍ଭରେ। ତେଣୁ ବଳରାମ ଆଉ 7 ମାସ ରହିଲେ ରୋହିଣୀଙ୍କ ଗର୍ଭରେ, ତା ଅର୍ଥ 14 ମାସ ରହିଲେ। ଏବଂ ଠିକ୍ କୃଷ୍ଣ ଆବିର୍ଭାବର ପୂର୍ବରୁ 8 ଦିନ ପୂର୍ବରୁ ବଳରାମଙ୍କ ଆବିର୍ଭୂତ। ତେବେ ଯେତେବେଳେ ଭଗବାନ କୃଷ୍ଣଙ୍କର ଆବିର୍ଭାବର ସମୟ ହେଲା, ସେତେବେଳେ ଚତୁର୍ଦିଗରେ ପରିବେଶ ଅତ୍ୟନ୍ତ ଶାନ୍ତ, ସ୍ନିଗ୍ଧ ଏବଂ ସୁନ୍ଦର ହେଇ ଉଠିଲା। ସୁନ୍ଦର ସୁଶୀତଳ ବାୟୁ ପ୍ରବାହିତ ହେଲା। ସମସ୍ତ ନଦ ନଦୀ ସ୍ୱଚ୍ଛ ଜଳରେ ଭରିଗଲେ ଏବଂ ଜଳାଶୟମାନଙ୍କରେ କମଳ ପୁଷ୍ପ ପ୍ରସ୍ଫୁଟିତ ହେବାକୁ ଲାଗିଲା। ପ୍ରତିଟି ବୃକ୍ଷ ଲତାମାନଙ୍କରେ ପୁଷ୍ପ ଏବଂ କୋମଳ ପତ୍ର ସବୁ ବିକଶିତ ହେଲେ ଏବଂ ବ୍ରାହ୍ମଣମାନେ ଯେଉଁମାନେ କଂସର ଭୟରେ ଭୟଭୀତ ଅବସ୍ଥାରେ ରହିଥିଲେ, କାରଣ କଂସ ସମସ୍ତ ପ୍ରକାର ଯଜ୍ଞ ଅନୁଷ୍ଠାନ, ଧାର୍ମିକ କାର୍ଯ୍ୟ ଆଦି ସବୁ ବନ୍ଦ କରିଦେଇଥିଲେ। ତେଣୁ ବ୍ରାହ୍ମଣମାନେ ଭୟଭୀତ ଅବସ୍ଥାରେ ଥିଲେ। ସେମାନେ ଆନନ୍ଦ ଅନୁଭବ କରିବାକୁ ଲାଗିଲେ ଭଗବାନ କୃଷ୍ଣଙ୍କର ଆବିର୍ଭାବ ପୂର୍ବରୁ। ଏବଂ ଆକାଶରେ ଗ୍ରହ ନକ୍ଷତ୍ର ତାରକା ଗୁଡ଼ିକ ସବୁ ଶୁଭ ସ୍ଥାନମାନଙ୍କରେ ବିରାଜମାନ ହେଲେ। ଆକାଶରେ ଦେବତାମାନେ ସବୁ ବାଦ୍ୟଯନ୍ତ୍ର ବାଦନ କରି ଭଗବାନ କୃଷ୍ଣଙ୍କର ଆବିର୍ଭାବର ପ୍ରତୀକ୍ଷା କରୁଥିଲେ। ଦେବତାମାନେ ଏବଂ ଋଷିଗଣ ଆକାଶରୁ ପୁଷ୍ପବୃଷ୍ଟି କରୁଥିଲେ। ଏହିପରି ଭାବରେ ଯେତେବେଳେ ସମସ୍ତ ପରିବେଶ କୃଷ୍ଣଙ୍କର ଆଗମନ ପାଇଁ ଅନୁକୂଳ ହେଇ ଉଠିଲା, ସେତେବେଳେ ଏଇ ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର ଏଇ ତିଥିରେ ମଧ୍ୟରାତ୍ରି ସମୟରେ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କର ହୃଦୟରୁ ଆବିର୍ଭୂତ ହେଲେ। ଯେପରି ସାଧାରଣ ଶିଶୁ ଗର୍ଭରୁ ଜନ୍ମଗ୍ରହଣ କରେ, ଭଗବାନ କୃଷ୍ଣଙ୍କର ଜନ୍ମ ସେପରି ହେଇନଥିଲା। ସେ ଦେବକୀଙ୍କ ହୃଦୟରୁ ଆବିର୍ଭୂତ ହେଲେ। କିପରି ଭାବରେ? ନା ଏକ ସୁନ୍ଦର ବାଳକ ଯେ କି ଚତୁର୍ଭୁଜ ମୂର୍ତ୍ତି, ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, ତାଙ୍କର ମସ୍ତକରେ ସ୍ୱର୍ଣ୍ଣର ମୁକୁଟ, କର୍ଣ୍ଣରେ କୁଣ୍ଡଳ, ଗଳାରେ ବୈଜୟନ୍ତୀ ମାଳା ଏବଂ ବକ୍ଷ ଦେଶରେ ଶ୍ରୀବତ୍ସ ଚିହ୍ନ, ଗଳଦେଶରେ କୌସ୍ତୁଭ ଏବଂ ମୁକୁଟରେ ବୈଦୁର୍ଯ୍ୟମଣି। ବୈଦୁର୍ଯ୍ୟମଣି ଇଏ ସବୁ ସମୟରେ ରଙ୍ଗ ପରିବର୍ତ୍ତନ କରିଥାଏ। ସେ ବୈଦୁର୍ଯ୍ୟମଣି ଅନ୍ୟତ୍ର ଦୃଷ୍ଟିଗତ ହୁଏନି, କେବଳ ଭଗବାନଙ୍କର ମୁକୁଟରେ ଥାଏ। ତେଣୁ ଏହିପରି ଭାବରେ ଭଗବାନ ପୀତ ବସ୍ତ୍ର ଧାରଣ କରିଛନ୍ତି ଏବଂ ତାଙ୍କର ଶରୀରର ବର୍ଣ୍ଣ ନବ ମେଘ ସଦୃଶ, ମେଘବର୍ଣ୍ଣ। ତେଣୁ ମେଘବର୍ଣ୍ଣ ଶରୀରରେ ପୀତ ବସ୍ତ୍ର, ରେଶମୀ ବସ୍ତ୍ର ବହୁତ ଶୋଭାୟମାନ ହେଉଛି ଏବଂ ହସ୍ତରେ ସ୍ୱର୍ଣ୍ଣର କଙ୍କଣ ଏବଂ ପାଦଦେଶରେ ସ୍ୱର୍ଣ୍ଣ ନୂପୁର। ଏହିପରି ଭାବରେ ଭଗବାନ ସୁନ୍ଦର ରୂପ ଧାରଣ କରି ଦେବକୀ ବସୁଦେବଙ୍କ ସମ୍ମୁଖରେ ପ୍ରକଟ ହେଇଗଲେ। କୌଣସି ସାଧାରଣ ଶିଶୁର ଏପରି ଜନ୍ମ ହୁଏନି। ସାଧାରଣ ଶିଶୁ ମଳମୂତ୍ର ରକ୍ତ ମଧ୍ୟରେ ଜନ୍ମଗ୍ରହଣ କରେ, କିନ୍ତୁ ଭଗବାନ ଆବିର୍ଭୂତ ହେଉଛନ୍ତି ନିଜେ ଚତୁର୍ଭୁଜ ମୂର୍ତ୍ତି ଧାରଣ କରି। ତେଣୁ ବସୁଦେବ ଦେବକୀ ଯେତେବେଳେ ଦର୍ଶନ କରୁଛନ୍ତି ଭଗବାନଙ୍କୁ, ସେତେବେଳେ ସେ ଆନନ୍ଦରେ ଅଧୀର ହୋଇ ଉଠୁଛନ୍ତି। ଜୟ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ତେଣୁ ଦେବକୀ ବସୁଦେବଙ୍କର ଯେଉଁ ଭୟ ଉତ୍ପନ୍ନ ହେଇଥିଲା, କଂସ ଭୟ, ଯେତେବେଳେ ଚକ୍ଷୁ ସମ୍ମୁଖରେ ସ୍ୱୟଂ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ସେ ଭୟ ବିଦୂରିତ ହେଇଯାଇଛି। ଏବଂ ବସୁଦେବ ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ବସୁଦେବ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଆପଣ ସମସ୍ତ ସୃଷ୍ଟିର ଉତ୍ସ, ଆପଣ ସମସ୍ତ ସଂସାରରେ ଜୀବମାନଙ୍କର ଏକମାତ୍ର ଆଶ୍ରୟ। ତେଣୁ ଆପଣ କୃପା କରି ଆମର ପୁତ୍ର ରୂପରେ ଯେଉଁ ଆବିର୍ଭୂତ ହେଇଛନ୍ତି, ଇଏ ହେଉଛି ଆମମାନଙ୍କର ପରମ ସୌଭାଗ୍ୟ। କିନ୍ତୁ କଂସ ଆମର ଯେଉଁ ଛଅଟି ସନ୍ତାନକୁ ବଧ କରିଛି, ତେଣୁ ଆମ ମନରେ କଂସର ଭୟ ରହିଯାଇଛି। ସେଥିପାଇଁ ଆପଣ ଯଦି ଏ ଚତୁର୍ଭୁଜ ରୂପ ପରିହାର କରି ସାଧାରଣ ମନୁଷ୍ୟ ଶିଶୁ ରୂପ ଧାରଣ କରିବେ, ତାହେଲେ ଆମେ ଆପଣଙ୍କୁ କେଉଁଠାରେ ଲୁଚେଇବାର ବ୍ୟବସ୍ଥା କରିପାରିବୁ। ମାତା ଦେବକୀ ମଧ୍ୟ ଭଗବାନଙ୍କୁ ସେହିପରି ପ୍ରାର୍ଥନା କରୁଛନ୍ତି। ମାତା ଦେବକୀ ମଧ୍ୟ ସେଇ ଏକା କଥା କହୁଛନ୍ତି ଯେ ଭଗବାନ ଏ ରୂପ ପରିହାର କରି, ବିଷ୍ଣୁ ରୂପ ପରିହାର କରି ସାଧାରଣ ମନୁଷ୍ୟ ଶିଶୁର ରୂପ ଧାରଣ କରନ୍ତୁ। ତେବେ ଭଗବାନ ଶ୍ରୀକୃଷ୍ଣ ଯିଏକି ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ବସୁଦେବ ଦେବକୀଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି, ଭଗବାନ କହୁଛନ୍ତି ବସୁଦେବ ଦେବକୀଙ୍କୁ ଯେ ତୁମେ ଦୁଇ ଜଣ ପୂର୍ବ ଜନ୍ମରେ 12,000 ବର୍ଷ ଧରି ତପସ୍ୟା କରିଥିଲ। ଶୀତ, ବର୍ଷା, ଗ୍ରୀଷ୍ମ ଏସବୁକୁ ସହନ କରି ତୁମେ ଶେଷରେ କାମନା କରିଥିଲ ମୋତେ ପୁତ୍ର ରୂପରେ ପ୍ରାପ୍ତ ହେବା ପାଇଁ। କିନ୍ତୁ ଯେହେତୁ ସଂସାରରେ ମୋ ସଦୃଶ କୌଣସି ବ୍ୟକ୍ତି ନାହାନ୍ତି, କାରଣ ଭଗବାନ ହେଉଛନ୍ତି ଅସମର୍ଥ, ତାଙ୍କର କେହି ସମକକ୍ଷ ହେଇପାରିବେନି ବା ତାଙ୍କଠାରୁ କେହି ଉର୍ଦ୍ଧ୍ୱ ବଳି ଯାଇପାରିବେନି। ତେଣୁ ଭଗବାନ କହୁଛନ୍ତି ଯେ ତୁମେ ଯେହେତୁ ମୋ ସଦୃଶ ପୁତ୍ର କାମନା କରିଥିଲ, ତେଣୁ ମୋ ସଦୃଶ ପୁତ୍ର, ମୋ ସଦୃଶ ଆଉ କେହି ନାହାନ୍ତି, ତେଣୁ ମୁଁ ନିଜେ ତୁମର ପୁତ୍ର ରୂପରେ ଆବିର୍ଭୂତ ହେଇଥିଲି। ତେଣୁ ପୂର୍ବ ଜନ୍ମରେ ତୁମେ ପୃଶ୍ନି ଏବଂ ସୁତପା ଥିଲ ଦୁଇ ଜଣ ଯାକ, ଏବଂ ମୁଁ ପୃଶ୍ନି ଗର୍ଭ ରୂପରେ ଅବତୀର୍ଣ୍ଣ ହେଇଥିଲି। ଏବଂ ପରଜନ୍ମରେ ତୁମେ ଅଦିତି ଏବଂ କଶ୍ୟପ ହିଁ ଜନ୍ମ ହେଇଥିଲ, ମୁଁ ତୁମର ପୁତ୍ର ଉପେନ୍ଦ୍ର ରୂପରେ, ବାମନ ରୂପରେ ଜନ୍ମଗ୍ରହଣ କରିଥିଲି। ଏବଂ ଏ ହେଉଛି ମୋର ତୃତୀୟ ଜନ୍ମ ତୁମମାନଙ୍କର ପୁତ୍ର ରୂପରେ। ଏବଂ ଏ ଜନ୍ମରେ ତୁମର ମୋ ପ୍ରତି ପୁତ୍ର ଜ୍ଞାନ ହେବ ଏବଂ ତା ସହିତ ତୁମେ ଦୁଇ ଜଣ ଜାଣିବ ଯେ ମୁଁ ହେଉଛି ସେଇ ପରମ ପୁରୁଷ ଭଗବାନ। ଏବଂ ଏଇ ଜନ୍ମରେ ତୁମେ ଦୁଇ ଜଣ ଏଇ ଭବ ସଂସାରରୁ ସବୁଦିନ ପାଇଁ ମୁକ୍ତ ହେବ। ଏବଂ ତୁମେ ଯଦି ଚାହୁଁଛ ଯେ ମୋତେ କେଉଁଠାରେ ଲୁକାୟିତ କରି ରଖିବ, ତାହେଲେ ତୁମେ ଗୋଟିଏ କାର୍ଯ୍ୟ କରିପାରିବ। ମୋତେ ନେଇ ଗୋକୁଳରେ, ନନ୍ଦ ଗୋକୁଳରେ ନନ୍ଦ ମହାରାଜଙ୍କ ଘରେ ଯାଇ ଛାଡ଼ି ଆସିପାରିବ। ସେଠାରେ ମାତା ଯଶୋଦାଙ୍କର ଯେଉଁ କନ୍ୟା ଉତ୍ପନ୍ନ ହେବ, ତୁମେ ମୋ ବଦଳରେ ସେ କନ୍ୟାକୁ ନେଇ ଆସିବ। ଏକଥା କହି ଭଗବାନ ସଙ୍ଗେ ସଙ୍ଗେ ଦେବକୀ ବସୁଦେବଙ୍କର ଚକ୍ଷୁ ସମ୍ମୁଖରେ ଚତୁର୍ଭୁଜ ମୂର୍ତ୍ତି ଧାରଣ କରିଥିଲେ, ଶଙ୍ଖ ଚକ୍ର ଗଦା ପଦ୍ମ କୁଣ୍ଡଳ ମୁକୁଟ ଧାରଣ କରିଥିଲେ। ସଙ୍ଗେ ସଙ୍ଗେ ଏକ ଛୋଟ ଶିଶୁ, ମନୁଷ୍ୟ ଶିଶୁର ରୂପ ଧାରଣ କଲେ। ଏବଂ ଯେତେବେଳେ ଶିଶୁ ରୂପ ଧାରଣ କଲେ ଭଗବାନ, ବସୁଦେବ ଭଗବାନଙ୍କୁ କୋଳକୁ ନେଇ ଯେତେବେଳେ ଉଦ୍ୟତ ହେଲେ ନନ୍ଦ ଗୋକୁଳକୁ ଯିବା ପାଇଁ, ତାଙ୍କର ବନ୍ଧନ ଖୋଲିଗଲା। ବନ୍ଦୀ ଗୃହର ପ୍ରହରୀମାନେ ନିଦ୍ରା ଗଲେ ଏବଂ ବନ୍ଦୀ ଗୃହର ଦରଜା ଆପେ ଆପେ ଖୋଲିଗଲା। ବସୁଦେବ ଯେତେବେଳେ ବାହାରକୁ ଆସନ୍ତି, ମଧ୍ୟରାତ୍ରିର ଅନ୍ଧକାର, ଘନଘୋର ବୃଷ୍ଟି ହେଉଛି, ଆକାଶରେ ବିଜୁଳି ଚମକୁଛି। ବସୁଦେବ ଚିନ୍ତା କଲେ, ଏପରି ଅବସ୍ଥାରେ ମୁଁ କିପରି ଯିବି ଗୋକୁଳକୁ କୃଷ୍ଣଙ୍କୁ ଧରି? ତେଣୁ ସଙ୍ଗେ ସଙ୍ଗେ ଅନନ୍ତ ଶେଷ ସେଠି ଆବିର୍ଭୂତ ହେଲେ। ଅନନ୍ତ ଶେଷ ଆବିର୍ଭୂତ ହୋଇ ତାଙ୍କର ସହସ୍ର ଫଣା ବିସ୍ତାର କଲେ ବସୁଦେବଙ୍କ ଉପରେ। ତେଣୁ ବସୁଦେବ କୃଷ୍ଣଙ୍କୁ ଧାରଣ କରିଛନ୍ତି, ଉପରେ ଅନନ୍ତ ଶେଷ ସହସ୍ର ଫଣା ବିସ୍ତାର କରି ତାଙ୍କ ସାଥିରେ ଚାଲିଛନ୍ତି। ତେଣୁ ବୃଷ୍ଟି ଜଳ ଦ୍ୱାରା ଭଗବାନ କୃଷ୍ଣ ବା ବସୁଦେବ ସେ ପ୍ରଭାବିତ ହେଉନାହାନ୍ତି। ଏବଂ ବସୁଦେବ ଯେତେବେଳେ ଯାଇ ପହଞ୍ଚିଲେ ଯମୁନା କୂଳରେ, ସେତେବେଳେ ଯମୁନାର ଜଳ କୂଳ ଲଙ୍ଘନ କରିଛି। ବର୍ଷା, ଭୀଷଣ ବର୍ଷା, ଯମୁନାର ଜଳ କୂଳ ଲଙ୍ଘନ କରୁଛି। ତେଣୁ ସେ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧାରଣ କରି ବସୁଦେବ ଚିନ୍ତା କରୁଛନ୍ତି ଯେ ମୁଁ ଯମୁନା ନଦୀ ପାର ହେବି କିପରି? ଯେତେବେଳେ ସେ ଏପରି ଚିନ୍ତା କରୁଛନ୍ତି, ସେତେବେଳେ ଯମୁନା ନଦୀ ସଙ୍ଗେ ସଙ୍ଗେ ତାର ଜଳ ଦୁଇ ଭାଗ ହେଇଗଲା ଏବଂ ଦୁଇ ଭାଗ ଜଳ ମଧ୍ୟରେ ଯେପରି ରାସ୍ତା ହେଇଗଲା ଅପର ପାର୍ଶ୍ୱକୁ ଯିବା ପାଇଁ। ତେଣୁ ଯମୁନା ନଦୀର ଜଳ ଯେତେବେଳେ ଦୁଇ ଭାଗ ହେଲା, ଦୁଇ ପାର୍ଶ୍ୱରେ କାନ୍ଥ ଭଳି ଛିଡ଼ା ହେଇଗଲା ଜଳ। ବସୁଦେବ ଭଗବାନ କୃଷ୍ଣଙ୍କୁ ଧରି ସହଜରେ ଯମୁନାର ଅପର ପାର୍ଶ୍ୱକୁ ଚାଲିଗଲେ।
ଏବଂ ଯେତେବେଳେ ଯାଇ ନନ୍ଦ ମହାରାଜଙ୍କ ଘରେ ପହଞ୍ଚନ୍ତି, ସେତେବେଳେ ନନ୍ଦ ମହାରାଜଙ୍କ ଗୃହରେ ସମସ୍ତେ ଯୋଗମାୟାଙ୍କ ପ୍ରଭାବରେ ଶୋଇଯାଇଛନ୍ତି, ସବୁ ନିଦ୍ରାଭିଭୂତ ହେଇଛନ୍ତି। ତେଣୁ ବସୁଦେବ କୃଷ୍ଣଙ୍କୁ ରଖି ଯେଉଁ କନ୍ୟା ଉତ୍ପନ୍ନ ହେଇଥିଲା, କନ୍ୟାକୁ ଧରି ଆସିଲେ ଏବଂ ପୁଣି ଯେତେବେଳେ ଫେରି ଆସିଲେ ଏବଂ ଆସି ବନ୍ଦୀ ଗୃହରେ ପହଞ୍ଚିଲେ, ବନ୍ଦୀ ଗୃହର ଦରଜା ବନ୍ଦ ହେଇଗଲା ଏବଂ ପ୍ରହରୀମାନେ ଉଠିଲେ, ତାଙ୍କର ବନ୍ଧନ ଆପେ ଆପେ ବାନ୍ଧି ହେଇଗଲେ ଏବଂ କନ୍ୟା ଯେତେବେଳେ କ୍ରନ୍ଦନ ଧ୍ୱନି କଲେ, ପ୍ରହରୀମାନେ ଉଠି କଂସକୁ ସମାଚାର ଦେଲେ ଯେ ଦେବକୀଙ୍କର ଅଷ୍ଟମ ଗର୍ଭ ବର୍ତ୍ତମାନ ଜାତ ହେଇଛି। କଂସ ଏହି ସମୟରେ ପ୍ରତୀକ୍ଷା କରୁଥିଲା। ତେଣୁ କଂସ ଶଯ୍ୟା ତ୍ୟାଗ କରି ତରବାରୀ ଉତ୍ତୋଳନ କରି ସେ ଧାବମାନ ହେଲା ବନ୍ଦୀଗୃହ ଅଭିମୁଖେ। ଏବଂ ଯେତେବେଳେ ଆସି ପହଞ୍ଚିଲା ଏବଂ ଦେବକୀ କନ୍ୟାଙ୍କୁ ଧରିଛନ୍ତି କୋଳରେ, କଂସ ବଳପୂର୍ବକ ଦେବକୀଙ୍କ କୋଳରୁ ସେ କନ୍ୟାକୁ ଟାଣି ନେଇଗଲା। ଦେବକୀ କାତର ହେଇ ବିନତି କରୁଛନ୍ତି କଂସକୁ ଯେ କଂସ, ଇଏ ପୁତ୍ରୀ, ଇଏ ତତେ ବଧ କରିପାରିବନି, ତୁ ଆକୁ ଛାଡ଼ିଦେ। ଇଏ ତୋର, ଇଏ ଯଦି ତୁ ଏ ପୁତ୍ରୀକୁ ଛାଡ଼ିଦେବୁ, ତାହେଲେ ଏ ପୁତ୍ରୀକୁ ମୁଁ ତୋର ବୋହୂ କରିବା ପାଇଁ ଦେବି। ଦେବକୀ ଏପରି ପ୍ରାର୍ଥନା କରୁଛନ୍ତି କଂସ, କିନ୍ତୁ କଂସ କିଛି ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ସେ ପୁତ୍ରୀକୁ ନେଇ ଯେତେବେଳେ ବଧ କରିବାକୁ ଯାଉଛି, ସେତେବେଳେ କାରଣ ସେ ଯୋଗମାୟାଙ୍କର ବିସ୍ତାର ରୂପ ମହାମାୟା ଥିଲେ, ସେ କଂସର ହାତରୁ ଆକାଶକୁ ଚାଲିଗଲେ ଏବଂ ଆକାଶକୁ ଯାଇ ନିଜ ସ୍ୱରୂପ ଧାରଣ କରି ଦୁର୍ଗା ଦେବୀ କଂସକୁ କହୁଛନ୍ତି, ତୁ ମୂର୍ଖ, ତୁ ମୋତେ ବଧ କରି କ'ଣ ଲାଭ ପାଇବୁ? ତୋତେ ଯେ ବଧ କରିବ ସେ ଅନ୍ୟତ୍ର ଜନ୍ମଗ୍ରହଣ କରିସାରିଛି। ତେଣୁ କଂସ ସେତେବେଳେ ଚିନ୍ତା କଲା, କାରଣ ଦେବୀଙ୍କ ବାକ୍ୟରେ ତାର ବିଶ୍ୱାସ ହେଇଗଲା। ତେଣୁ ସେ ଭାବିଲା ଯେ ଦେବତାମାନେ ସବୁ ମିଛ କହୁଛନ୍ତି, ଏ ଯେଉଁ ଦେବବାଣୀ ହେଇଥିଲା ଆକାଶବାଣୀ, ଇଏ ମିଥ୍ୟା। କାରଣ ଦେବୀ ବର୍ତ୍ତମାନ କହୁଛନ୍ତି ଯେ ମୋତେ ଯିଏ ବଧ କରିବ ତାର ଅନ୍ୟତ୍ର ଜନ୍ମ ହେଇସାରିଛି, ତାହେଲେ ମୁଁ ବୃଥାରେ ଦେବକୀର 6 6ଟି ପୁତ୍ରକୁ ବଧ କଲି। ତେଣୁ କଂସ ଅନୁତାପ କରି ଦେବକୀ ବସୁଦେବଙ୍କ ନିକଟକୁ ଯାଇ ତାଙ୍କର ବନ୍ଧନ ଖୋଲିଦେଇ ନିଜେ ତାଙ୍କର ନିକଟରେ କ୍ଷମା ପ୍ରାର୍ଥନା କରୁଛି। ତାର ଭୁଲକୁ ସେ ବୁଝିପାରିଛି ଯେ ଦେବତାମାନଙ୍କର ବାଣୀ ଉପରେ ବିଶ୍ୱାସ କରି ମୁଁ ତୁମର 6 6ଟି ପୁତ୍ରକୁ ବଧ କରିଛି। ତେଣୁ ତାର ସଦ୍ବୁଦ୍ଧିର ଉଦୟ ହେଇଗଲା କଂସ। କିନ୍ତୁ କଂସ ଯେତେବେଳେ ଫେରିଗଲା ତାର ରାଜପ୍ରସାଦକୁ ଏବଂ ତାର ଅନୁଚରମାନଙ୍କ ସହ ମନ୍ତ୍ରଣା କରିବା ଆରମ୍ଭ କଲା, ଯେହେତୁ କଂସର ଅନୁଚରମାନେ ସବୁ ଥିଲେ ଅସୁର, ସେମାନେ ତାକୁ ସତ୍ ଉପଦେଶ ବଦଳରେ କୁ ଉପଦେଶ ପ୍ରଦାନ କଲେ, ଯାହାଫଳରେ ସେମାନେ କଂସକୁ କହିଲେ ଯେ ଯଦି ଆପଣଙ୍କୁ ବଧ କରିବା ପାଇଁ ସେ ଶିଶୁ ଅନ୍ୟତ୍ର ଜନ୍ମଗ୍ରହଣ କରିଛି, ତାହେଲେ ଆମେ ଗୋଟେ କାମ କରିବା। ଆଜିଠାରୁ 10 ଦିନ ପୂର୍ବ ପର୍ଯ୍ୟନ୍ତ ଯେତେ ଶିଶୁ ବ୍ରଜମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି, ଆମେ ସମସ୍ତଙ୍କୁ ବଧ କରିବା। ଏପରି ଉପଦେଶ ଦେବା ସହିତ ସେମାନେ କହିଲେ ଯେ ବର୍ତ୍ତମାନ ଏମାନେ ଯେଉଁ ବ୍ରାହ୍ମଣମାନେ ରହିଛନ୍ତି, ଯେଉଁମାନେ ଭଗବାନ ବିଷ୍ଣୁଙ୍କ ପାଇଁ ଯଜ୍ଞ ଅନୁଷ୍ଠାନ ଆଦି କରୁଛନ୍ତି, ସେମାନଙ୍କ ଉପରେ ଆମେ ଅତ୍ୟାଚାର କରିବା। ଯଜ୍ଞ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ସବୁ ବନ୍ଦ ହେବ। ତେଣୁ ଏପରି ଯେତେବେଳେ ସେମାନେ ଉପଦେଶ ଦେଲେ, ସେତେବେଳେ କଂସ ସେମାନଙ୍କର ଉପଦେଶକୁ ଗ୍ରହଣ କରିଗଲା। କାରଣ ସଙ୍ଗ ଦୋଷ ଏ ବହୁତ ବଡ଼ ଦୋଷ।
ଆମେ ଯଦି ଭଲ ଲୋକଙ୍କର ସଙ୍ଗ କରିବା, ଆମେ ଭଲ ଲୋକ ହେଇଯିବା। ଆମେ ଖରାପ ଲୋକଙ୍କର ସଙ୍ଗ କଲେ ଆମେ ଖରାପ ଲୋକ ହବ, ସ୍ୱାଭାବିକ କଥା। ତେଣୁ କଂସ ଯେହେତୁ ଅସୁରମାନଙ୍କର ସଙ୍ଗ କରୁଥିଲା ଆଉ ନିଜେ ମଧ୍ୟ ଅସୁର ଥିଲା, ତେଣୁ ତାର ଯେଉଁ ଅଳ୍ପ ସମୟ ପାଇଁ ସଦ୍ବୁଦ୍ଧିର ଉଦୟ ହେଇଥିଲା, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଗଲା। ତେଣୁ ସେ ଅତ୍ୟାଚାର ଆରମ୍ଭ କଲା ଏବଂ ଅସୁରମାନଙ୍କୁ ସବୁ ପ୍ରେରଣ କଲା ତାର କାର୍ଯ୍ୟ ଲାଭ ପାଇଁ। ତେଣୁ ସେଇ କ୍ରମରେ କଂସ ପଠେଇଥିଲା ପୁତନା ରାକ୍ଷସୀ ବଧ କରିବା ପାଇଁ ସବୁ ଶିଶୁମାନଙ୍କୁ, ତା ସହିତ କୃଷ୍ଣଙ୍କୁ ମଧ୍ୟ। ତେଣୁ ଆମେ ସମସ୍ତେ ଜାଣିଛେ କିପରି ଭଗବାନ କୃଷ୍ଣ ପୁତନା ରାକ୍ଷସୀକୁ ବଧ କଲେ ଯେତେବେଳେ 6 ଦିନର ଶିଶୁ ଥିଲେ। ତେଣୁ ଭଗବାନ ଯେକୌଣସି ଅବସ୍ଥାରେ ମଧ୍ୟ ଭଗବାନଙ୍କର ସମସ୍ତ ଶକ୍ତି ନିହିତ ରହିଛି। ତେଣୁ ଭଗବାନ କୃଷ୍ଣଙ୍କର ଯେତେବେଳେ ଆବିର୍ଭାବ ହେଲା ବ୍ରଜଭୂମିରେ, ବ୍ରଜଭୂମିର ସମସ୍ତ ବ୍ୟକ୍ତିମାନେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦର୍ଶନ କଲେ, ତାଙ୍କର ଶରୀର ଏତେ ସୁନ୍ଦର ଥିଲା ଏବଂ ଏତେ ଜ୍ୟୋତିର୍ମୟ ଥିଲା, ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ ବ୍ରଜଭୂମିରେ। ସେମାନେ ଭାବିଲେ ଯେ ହୁଏତ କୌଣସି ଦେବତା ନନ୍ଦ ମହାରାଜଙ୍କର ପୁତ୍ର ଭାବରେ ଆବିର୍ଭୂତ ହେଇଛି। ତେଣୁ ସମସ୍ତ ବ୍ରଜବାସୀମାନେ ଆନନ୍ଦରେ ନନ୍ଦ ମହାରାଜଙ୍କ ପାଇଁ ଉପହାର ଧରି ସବୁ ବ୍ରଜ ସ୍ତ୍ରୀମାନେ ଏବଂ ପୁରୁଷମାନେ ବିଭିନ୍ନ ସୁନ୍ଦର ବେଶଭୂଷାରେ ସଜ୍ଜିତ ହେଇ ସେମାନେ ସମସ୍ତେ ନନ୍ଦ ଭବନ ଆଡ଼କୁ ଆସିଲେ ଏବଂ ପୁତ୍ର ଜନ୍ମ ଅବସରରେ ନନ୍ଦ ମହାରାଜ ଯେଉଁ ନନ୍ଦ ଉତ୍ସବ ଅନୁଷ୍ଠାନ କଲେ, ନନ୍ଦ ଉତ୍ସବରେ ସମସ୍ତ ବ୍ରଜବାସୀମାନେ, ବ୍ରାହ୍ମଣମାନେ, ସେମାନେ ସମସ୍ତେ ଅଂଶଗ୍ରହଣ କଲେ। ବାଦ୍ୟଯନ୍ତ୍ର ସବୁ ଚତୁର୍ଦିଗରେ ବାଜି ଉଠିଲା ଏବଂ ବ୍ରଜଭୂମି ସୁନ୍ଦର ଭାବରେ ସଜ୍ଜିତ କରାଗଲା। ବ୍ରଜଭୂମି ତୋରଣ, ଫୁଲ, ପତ୍ର ଦ୍ୱାରା ସମସ୍ତ ବ୍ରଜକୁ, ଗୋକୁଳକୁ ସଜ୍ଜିତ କରାଗଲା ଏବଂ ନୃତ୍ୟ ଗୀତର ଆସର ଜମିଲା ଏଇ କୃଷ୍ଣଙ୍କର ଜନ୍ମ ଅବସରରେ। ତେଣୁ ଗୋପୀମାନେ ସେମାନେ ନୃତ୍ୟ କରୁଛନ୍ତି, ଗୋପମାନେ ନୃତ୍ୟ କରୁଛନ୍ତି ଏବଂ ପରସ୍ପର ମଧ୍ୟରେ ଦୁଧ, ଦହି, ଘିଅ ଯେତେ ସବୁ ପ୍ରଚୁର ମାତ୍ରାରେ ଉପଲବ୍ଧ ହେଉଥିଲା ଗୋକୁଳରେ, ସେସବୁ ଦୁଧ, ଦହି, ଘିଅ ଫିଙ୍ଗା ଫିଙ୍ଗି ହେଲା, ଯେପରି ହୋଲିରେ ହୋଲି ଖେଳ ଖେଳାଯାଏ। ତେଣୁ ଏହିପରି ଭାବରେ ଆନନ୍ଦରେ କୃଷ୍ଣ ଜନ୍ମ ଉତ୍ସବ ପାଳନ କରାଗଲା ଏବଂ ନନ୍ଦ ମହାରାଜ ଯେତେ ଲୋକ ଆସିଥିଲେ ନନ୍ଦ ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ, ସେ ସମସ୍ତଙ୍କୁ ବସ୍ତ୍ର ଏବଂ ବିଭିନ୍ନ ଉପହାର ମାନ ଦାନ କରିବା ସହିତ ଭୁରି ଭୋଜନ ପ୍ରଦାନ କଲେ। ଏହିପରି ଭାବରେ ଭଗବାନ କୃଷ୍ଣଙ୍କର ନନ୍ଦ ଉତ୍ସବ ପାଳନ ହେଇଥିଲା ବ୍ରଜଭୂମିରେ। ତେଣୁ ସେଇ ଭଗବାନ କୃଷ୍ଣଙ୍କର ନନ୍ଦ ଉତ୍ସବ ଆମେ ସବୁ କାଲି ପାଳନ କରିବା। ଆଜି ବର୍ତ୍ତମାନ ଭଗବାନଙ୍କର ଆବିର୍ଭାବର ସମୟ ହେଇ ଆସୁଛି। ତେଣୁ ବର୍ତ୍ତମାନ ଆମେ ଭଗବାନ କୃଷ୍ଣଙ୍କର ଏଇ କଥାକୁ ଏଠାରେ ବିଶ୍ରାମ ଦେଇ ଭଗବାନ କୃଷ୍ଣଙ୍କର ଅଭିଷେକର ଆୟୋଜନ କରିବା ଏବଂ ଭଗବାନ କୃଷ୍ଣଙ୍କର ଅଭିଷେକ କାର୍ଯ୍ୟ ସମ୍ପାଦନ କରିବା। ହରେ କୃଷ୍ଣ। ଜୟ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଜୟ ଶ୍ରୀ ଶ୍ରୀ ରାଧା ଶ୍ୟାମ ସୁନ୍ଦର କି ଜୟ। ଜୟ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କି ଜୟ। ଜୟ ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ ଜି ମହାରାଜ କି ଜୟ। ଜୟ ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ଜୟ ଶ୍ରୀ ଶ୍ରୀମଦ୍ ଭକ୍ତି।